ଲକ୍ଷ ଟଙ୍କା ଭିତରେ ଇସୁଜୁ ଗାଡ଼ି ମିଳିବା କ'ଣ ସମ୍ଭବ? ଲୋକମାନେ ଭାବୁଥିବେ ଇସୁଜୁର ଡିମ୍ୟାକ୍ସ ଯେଉଁ ଏସ୍କ୍ୟାବ୍ ଆପଣଙ୍କର ରହୁଛି, ଆପଣଙ୍କ ଜି ମଡ଼େଲ, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ କ'ଣ ହେବ? ଆରେ, ଲୋକମାନଙ୍କୁ କହିଦିଅ ଏଥରକ ହେବ, କାରଣ ଆର ବେସ୍ ମଡ଼େଲ ଯଦି କହିବେ, ଏକ୍ସ ଶୋରୁମ୍ ପ୍ରାଇସିଂ ଯେତିକି ଟଙ୍କା, ଅନରୋଡ଼ରେ ସେତିକି ଟଙ୍କାରେ ମିଳୁଛି। କେଉଁ ସୋରୁମ୍ରେ? ଡିଲରସିପ୍ ନାଁ ହେଉଛି ଶ୍ରୀ ଭାରତ ମୋଟର। ଅଲରେଡ଼ି ଭିଡ଼ିଓ ସବୁ ଡିଟେଲ୍ସ କୁହାହେଇଛି, ନମ୍ବର ବି ଦିଆହେଇଛି, ସବୁ ଜିନିଷ କଭର କରାହେଇଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଖାସ୍ କଥା, ଏ ଗାଡ଼ି ଏମିତିଆ ପିକଅପ୍ ଗାଡ଼ିରେ ବି ଆପଣଙ୍କୁ ସେଫ୍ଟି ସିଷ୍ଟମରେ ଏୟାର ବ୍ୟାଗ୍ ମିଳିଯାଉଛି। ତା ସାଙ୍ଗରେ ଫିଚର୍ସଠୁ ନେଇକି କ୍ରୁଜ୍ କଣ୍ଟ୍ରୋଲ ପର୍ଯ୍ୟନ୍ତ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆଉ ଆପଣ ଯଦି ନିଜର କରିବା ପାଇଁ ଚାହୁଁଛନ୍ତି ଏ ଗାଡ଼ି, ମାତ୍ର 2 ଲକ୍ଷ ଡାଉନ୍ ପେମେଣ୍ଟ ଲାଗିବ। ସୋରୁମ୍ ନା ଶ୍ରୀ ଭାରତ ମୋଟର୍ସ।
ସ୍କିମ୍ରେ ଆମେ ଏକ୍ସ ଶୋରୁମ୍ ଉପରେ ହିଁ ଅନରୋଡ଼ ଦେଉଛୁ।
ଆପଣଙ୍କୁ ଏମିତି ଲାଗିବ ଆପଣ ଭୁଲିବି ଯେ ଆପଣ ଡାଲା ଗାଡ଼ି ଚଲାଉଛନ୍ତି ବୋଲିକା, ନାଇଁ କି ଭାଇ? ପାଞ୍ଚ ଜଣ ବସିବେ।
କମ୍ଫର୍ଟେବୁଲ୍ ଫାଇଭ୍ ସିଟର ଏଇଟା ରହୁଛି, 4+1 ରହୁଛି। ଆଉ ଆପଣଙ୍କର ୟା ଦେହରେ ଲେଗ୍ ରୁମ୍ ସ୍ପେସ୍ ବି ସବୁଠୁ ହାଇଏଷ୍ଟ ଲେନ୍ଥରେ ରହୁଛି।
କେତେ ଲୋଡ଼ ନେଇକି ଯାଇପାରିବେ ଗାଡ଼ି?
1 ଟନ୍ ପାଖାପାଖି ଆପଣ ଲୋଡ଼ିଂ ନେଇପାରିବେ।
1000 କେଜି ଆପଣ ନେଇକି ଯାଇପାରିବ।
ଆଜ୍ଞା।
ଆଉ ଡୋର୍ ଥର୍ଡ଼ ବି ଟିକେ ଶୁଣି ଦିଅନ୍ତୁ। ତଥାପି ଲୋକମାନେ ନେଇକି କେତେ କେତେ କିଲୋମିଟର ଚଲେଇଲେଣି ଏ ଗାଡ଼ି ସବୁ?
ସାର୍, ସେମିତି ତ 7 ଲକ୍ଷ ଉପରେ ଚାଲିଲାଣି ଗାଡ଼ି।
ଇଞ୍ଜିନ୍ ଖୋଲା ୱାରେଣ୍ଟି କେତେ ବର୍ଷ ରହୁଛି ଡି ମ୍ୟାକ୍ସ?
ଖୋଲା ହେଇନି। ୱାରେଣ୍ଟି 3 ଇୟର୍ସ, 1 ଲାଖର ୱାରେଣ୍ଟି କଭରେଜ ଅଲ୍ ଇସୁଜୁ ମଡ଼େଲରେ ରହିବ।
ଆଉ ଗୋଟେ ଖାସ୍ କଥା, ଏଥିରେ କ୍ରୁଜ୍ କଣ୍ଟ୍ରୋଲ ଅଛି, ନାଇଁ କି ଭାଇ? କ୍ରୁଜ୍ କଣ୍ଟ୍ରୋଲ ବି ଅଛି।
ଥ୍ରୀ, ଟୁ
ନମସ୍କାର ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଖାସ୍ କରି ଆପଣମାନଙ୍କ ପାଇଁକା ଇସୁଜୁ ସୋରୁମ୍ରେ। ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଦେଖିବା ଗାଡ଼ି କେମିତି କ'ଣ ଅଛି ଆଉ ବଜେଟ୍ ଭିତରେ ଆପଣ ଇସୁଜୁର ଗାଡ଼ି ମିଳିପାରିବ କି ନାହିଁ, ଡିସକାଉଣ୍ଟ କେମିତି କ'ଣ ଅଛି, ସର୍ଭିସ୍ ପାର୍ଟ ଆଉ ଗାଡ଼ି ଆପଣଙ୍କୁ କେମିତି ବଢ଼ିଆ ରହିବ, ଅଲଗା କମ୍ପାନୀ ଯେଉଁ ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ ଅଛି ତାଠୁ କେତେ ବଢ଼ିଆ ରହିବ, ସବୁ ଜାଣିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ଭାଇ?
ମୋ ନାଁଟା ସନ୍ତୋଷ ସ୍ୱାଇଁ।
ଆଉ ପ୍ରଥମ ଜାଣିବା ଭାଇ, ଇସୁଜୁ ସାଙ୍ଗରେ କେତେ ବର୍ଷର ଆପଣଙ୍କ ରିଲେସନ୍ ବର୍ତ୍ତମାନ?
ଇସୁଜୁ ସହିତ ତ ମୋର ହେଇଯିବ ଲାଷ୍ଟ 2 ଇୟର୍ସର। ତ ୟାର ବ୍ରାଣ୍ଡିଂ ଆଉ ୟାର ଲଙ୍ଗଜିଭିଟି, ଡ୍ୟୁରାବଲ୍, ମାନେ ଆପଣ 2016ରୁ ଆପଣ ପାଇବେ।
ଆପଣ ତ ଭାଇ ଏକ୍ସପିରିଏନ୍ସ ଥିବ, ଲୋକମାନଙ୍କ ସାଙ୍ଗରେ ମିଶୁଥିବେ, କଥା ହେଉଥିବେ କଷ୍ଟମରଙ୍କ ସାଙ୍ଗରେ, ତାଙ୍କର କେମିତି କ'ଣ ରହିଛି, ମାନେ ଆଉଟପୁଟ୍ କେମିତି କ'ଣ ରହିଛି ତାଙ୍କର?
ଇସୁଜୁ ନାଁ ହେଉଛି ଡ୍ୟୁରାବିଲିଟି ପାଇଁ। ମ୍ୟାକ୍ସିମମ୍ ଡ୍ୟୁରାବିଲିଟି ରହୁଛି ଇସୁଜୁର। ତ ୟାଙ୍କର କଷ୍ଟମର ହିଁ ହେଉଛନ୍ତି ସେଇ ଟାଇପ୍ର, ଯେଉଁମାନେ କି ଡ୍ୟୁରାବିଲିଟିକୁ ବିଲିଭ୍ କରନ୍ତି।
ଏବେ ଦେଖିବା ଅଲଗା ଅଲଗା ଗାଡ଼ି। ତା ପୂର୍ବରୁ ଜାଣିଦେବା ଟିକେ ଲୋକେସନ୍। ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ଲୋକେସନ୍ କେଉଁଠି ଅଛି ଇସୁଜୁର?
ଲୋକେସନ୍ ଆମର ପାହାଳ। ଭାରତ ମୋଟର ଲିମିଟେଡ୍, ଶ୍ରୀ ଭାରତ ମୋଟରରେ ଆମର ଇସୁଜୁର ଡିଲରସିପ୍।
ଆଉ ରବିବାର ବି ଖୋଲା ରହୁଛି ନା?
ସଣ୍ଡେ, ବେସିକାଲି ସଣ୍ଡେ ଖୋଲା ରହୁନି। ଯଦି ଡେଲିଭରି କି ଇନ୍ କେସ୍ ଅଫ୍ ସେରିମନି, ତା ଆମେ ସବୁ ଆଭେଲେବୁଲ୍ ରହୁଛି।
ଆଉ ସ୍କ୍ରିନ୍ରେ ତ ଆପଣ ନମ୍ବର ଦେଖିପାରୁଥିବେ। ଆଉ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ସକାଳ 9:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ।
ଆଉ ଇସୁଜୁ ବ୍ରାଣ୍ଡ ଯେଉଁମାନେ ଜାଣିଛନ୍ତି ତାଙ୍କୁ ତ ବେଶୀ କିଛି କହିବାକୁ ପଡ଼ିବନି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ଖାସ୍ କରି କଥା କହିବ, ଗୋଟେ ଜାପାନିଜ୍ ବ୍ରାଣ୍ଡ ରହିବ ଆଉ ବହୁତ ରିଲାଏବିଲିଟି, ଟ୍ରଷ୍ଟ କହିବା ଲୋକମାନଙ୍କର ପୁରା ଟପ୍ ନଚ୍ ରହିଛି। ଯଦି ଫାଷ୍ଟ ଗାଡ଼ି ଆପଣଙ୍କୁ ଦେଖେଇବି ଫ୍ରେମ୍ରେ, ଆପଣ ଦେଖିପାରୁଥିବେ ଇସୁଜୁର। ଭାଇ, କେଉଁ ଗାଡ଼ି ଏଇଟା?
ଏଇଟା ଇସୁଜୁର ଏସ୍କ୍ୟାବ୍ ମଡ଼େଲଟା।
SK model.
ୟାର ସବୁଠୁ ଲୋ ଭେରିଆଣ୍ଟ ଏଇଟା ଆସୁଛି।
Starting range.
Starting range.
ଆଉ ଗାଡ଼ି ଆପଣ ବଡି ଦେଖନ୍ତୁ କେତେ ଲଙ୍ଗ୍ ଅଛି।
ଆଉ ଯେଉଁଟା ଆପଣଙ୍କ ସିଟିଂ ପୋଜିସନ୍ ରହୁଛି, ଚାରି ଜଣ ଯେଉଁମାନେ ବସିକି ପାଞ୍ଚ ଜଣ ବସିବେ।
କମ୍ଫର୍ଟେବୁଲ୍ 5 ସିଟର ଏଇଟା ରହୁଛି, 4+1 ରହୁଛି। ଆଉ ଆପଣଙ୍କର ୟା ଦେହରେ ଲେଗ୍ ରୁମ୍ ସ୍ପେସ୍ ବି ସବୁଠୁ ହାଇଏଷ୍ଟ ଲେନ୍ଥରେ ରହୁଛି।
ଲୋକମାନେ କହିବେ ଭାଇ, କମ୍ପିଟିସନ୍ ମାର୍କେଟରେ କହିବା ଇଏ ଆର ତ କମ୍ପିଟିସନ୍ ମାର୍କେଟ ବହୁତ କମ୍ ଅଛି, କିନ୍ତୁ ଯେଉଁମାନେ ବି ମାର୍କେଟରେ ବର୍ତ୍ତମାନ ବେଶୀ ଚାଲୁଛନ୍ତି, ତାଙ୍କ ଭିତରେ ଡିଫରେନ୍ସ କ'ଣ ରହିବ?
ଡିଫରେନ୍ସ ହେଉଛି ଲଙ୍ଗଜିଭିଟି। ଆପଣଙ୍କର ବଡ଼ିରେ ଆମର ଯେଉଁଟା ବଡ଼ିଟା ଆମର ଆସୁଛି ଜାପାନିଜ୍ର, ଆମର ଏଇ ବଡି ଯେଉଁ ଆସୁଛି, ହାଇ ଟେନ୍ସାଇଲ୍ ଷ୍ଟିଲ୍ ବଡି ଆସୁଛି, ଯାହାଦ୍ୱାରା ଆପଣଙ୍କୁ ରଷ୍ଟ, ଆଣ୍ଟି ରଷ୍ଟ କୋଟେଡ଼ ବି ରହୁଛି। ତ ଆପଣଙ୍କୁ ଆକୁ ଯେକୌଣସି ୱେଦର କି କୌଣସି କଣ୍ଡିସନରେ ଆପଣ ଗାଡ଼ି ଡ୍ରାଇଭ୍ କଲେ କି କିଛି ଚଲେଇଲେ, ସେଠି ଆପଣଙ୍କର ବଡ଼ିର ଖାଇବା ବହୁତ କମ୍।
କମ୍। ଆପଣଙ୍କର କହିବା ରଷ୍ଟିଂ ଇସ୍ୟୁ ଏତେ ଆସିବନି। ଅଲରାଉଣ୍ଡର ଗାଡ଼ି। ଗାଡ଼ି ଆପଣ ଦେଖିପାରୁଥିବେ, ଡିଜାଇନ୍ କେତେ ଜବରଦସ୍ତ, ପୁରା ମସ୍କୁଲାର ଗାଡ଼ି ରହୁଛି। ଯେଉଁମାନେ ଆପଣ କହିବା ବାହାରେ ତ ଆକୁ ପିକଅପ୍ ଟ୍ରକ୍ ବି କୁହନ୍ତି। ଯେଉଁମାନେ ପିକଅପ୍ ଟ୍ରକ୍ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି, ଲଙ୍ଗ ଲାଷ୍ଟିଂ ଗାଡ଼ି, ତା ସାଙ୍ଗରେ କହିବା ଇଞ୍ଜିନ୍ ରିଲାଏବିଲିଟି ଜବରଦସ୍ତ ଦରକାର, ସର୍ଭିସ୍ ବି ଜବରଦସ୍ତ ଦରକାର, ବଜେଟ୍ ବି କମ୍ ଭିତରେ ଚାହୁଁଛନ୍ତି, ଗୋଟେ ଜାପାନିଜ୍ ବ୍ରାଣ୍ଡର ଇଞ୍ଜିନ୍ ଆପଣ ଦରକାର, ଦେନ୍ ଏ ଗାଡ଼ି ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଫ୍ରି ଅଛି।
ଲାଇସେନ୍ସ ନେଇକି ଆସିଲେ ଆରାମସେ ଟେଷ୍ଟ। ସସ୍ପେନ୍ସନ୍ ଷ୍ଟ୍ରଙ୍ଗ ଆସୁଛି। ତ ଆମ ସାର୍ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ଟିକେ ବୁଝିଦେବା ତାଙ୍କ ପରିଚୟ। ଭାଇ ନମସ୍କାର, ଆପଣଙ୍କ ନାଁଟା?
ବିନୋଦ ବେହେରା।
ଆଉ ବର୍ତ୍ତମାନ କୁହନ୍ତୁ, ମାର୍କେଟରେ ଯେଉଁ ଚାଲିଛି ଏଇ ମାନେ ଇସୁଜୁ ପ୍ରତି ଲୋକମାନଙ୍କ ଭଲ ପାଇବା କେତେ ବଢ଼ିଛି ଆଗ ଅପେକ୍ଷା?
ନିଶ୍ଚୟ ସାର୍, ବହୁତ ପୁରୁଣା, 100 ବର୍ଷର ପୁରୁଣା କମ୍ପାନୀ। 100ଟା କଣ୍ଟ୍ରିକୁ ଏହାର ମାନେ ଇଞ୍ଜିନ୍, ଯେଉଁ ଡିଜେଲ ଇଞ୍ଜିନ୍ ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି।
ସପ୍ଲାଏ କରାହୁଏ।
ଆଉ ଆର ଯେଉଁ ଆଗରୁ ଯେଉଁ ପୁରୁଣା ଇଞ୍ଜିନ୍ ଥିଲା, ଆମ୍ବାସାଡ଼ର ଇଞ୍ଜିନ୍, ଏ ସେଇ ଟାଇପ୍ର।
ପୁରା ବହୁତ ହି ଆପଣଙ୍କର କହିବା ବହୁତ ବର୍ଷ ଲାଷ୍ଟିଂ ରହିବ। ଫାଷ୍ଟ ମଡ଼େଲ ଯଦି ଦେଖିବା ଭାଇ, କେଉଁ ମଡ଼େଲଟା ବେଶୀ ବିକ୍ରି ହେଉଛି ଆମର ଏସ୍ କ୍ୟାବ୍ର?
ଏସ୍ କ୍ୟାବ୍ ୱିଥ୍ ଏସି। ଆଉ କମ୍ପିଟେଟର ସାଙ୍ଗରେ ସାର୍ ନନ୍ ଏସି ବହୁତ ବି
ଲୋକମାନେ କିଣୁଛନ୍ତି ଭଲ କି। ଆଉ ଖାସ୍ କଥା ଯଦି କହିବା, ଏଇ ମଡ଼େଲ ଯଦି ବେସ୍ ମଡ଼େଲ କହିବା ଏସ୍ କ୍ୟାବ୍ର, ଇଏ ବର୍ତ୍ତମାନ ଷ୍ଟକ୍ ଭାଇ କେମିତି କ'ଣ ଆଭେଲେବୁଲ୍ ଅଛି?
ଆଭେଲେବିଲିଟି ହେଇଯାଉଛି। ଆପଣ ଯଦି ବୁକିଂ କରୁଛନ୍ତି, 7 ଡେଜ୍ ୱାର୍କିଂ ଡେଜ୍ ହିସାବରେ ଆପଣ ପାଇଯିବେ ଆଭେଲେବିଲିଟି।
ମିଳିଯିବ।
Any colour, any.
ଗାଡ଼ିରେ ଆପଣଙ୍କ କହିବା ଇଞ୍ଜିନ୍ ଆପଣଙ୍କୁ 2.5 ଲିଟରର ଇଞ୍ଜିନ୍ ମିଳିଯିବ। ପାୱାର ଟର୍କ ବିଷୟରେ ଟିକେ କହିଦିଅନ୍ତୁ ଭାଇ।
ଆପଣଙ୍କୁ ମ୍ୟାକ୍ସିମମ୍ ପାୱାର ଇଞ୍ଜିନ୍ର ରହିବ 58 କିଲୋ ୱାଟ୍, 3800 ଆର୍ପିଏମ୍ରେ। 170 ଏନ୍ଏମ୍ ରହିବ 1500ରୁ 2400 ଆର୍ପିଏମ୍ରେ। ତ ଏଇଟା ଆପଣଙ୍କୁ ଯେତିକି ଲୋଡ଼ିଂ କାପାସିଟିକୁ ନେଇକି ଆପଣଙ୍କୁ ଇଞ୍ଜିନ୍ର ଟେକ୍ନୋଲୋଜି ଦେଉଛି, ଯେଉଁଥିରେ କି ଆପଣଙ୍କୁ ମ୍ୟାକ୍ସିମମ୍ ପାୱାର ଆଉ ଟର୍କ ବି ପାଉଛନ୍ତି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ଆମର କେତେ ଲୋଡ଼ ନେଇକି ଯାଇପାରିବ ଗାଡ଼ି?
ସାର୍, ଇଏ ପାଖାପାଖି ଆପଣଙ୍କୁ 1 ଟନ୍ ପାଖାପାଖି ଆପଣ ଲୋଡ଼ିଂ ନେଇପାରିବେ।
1000 କେଜି ଆପଣ ନେଇକି ଯାଇପାରିବ।
ଆଜ୍ଞା।
ଆଉ ଦେଖିପାରୁଥିବେ, ବଡି ଆପଣ ହ୍ୱାଇଟ୍ କଲର୍ ରହୁଛି। ଯେହେତୁ ବେସ୍ ମଡ଼େଲ୍ ରହୁଛି, ଯାହା ନେସେସିଟି ଦରକାର ଆପଣଙ୍କର ସବୁ ସେଇଟା ମିଳିଯିବ। ଆଉ ସବୁ ଆପଣଙ୍କୁ ନିଜେ ଫିଟିଂ କରିବା ପାଇଁ ତେବେ ଆସନ୍ତୁ ଟିକେ ଦେଖିଦେବା ଭିତର ଗାଡ଼ିର।
କରିବାକୁ ପଡ଼ିବ, ଆକ୍ସେସରିଜ୍ରେ ଆପଣ ଇନଷ୍ଟଲ୍।
ଗାଡ଼ି ଭିତରେ ଦେଖିପାରୁଥିବେ ଆପଣ, ସବୁ ବେସିକ୍ ମିଳିବ। ଏଇଟା ଯେହେତୁ ଷ୍ଟାର୍ଟିଂ ମଡ଼େଲ୍ ରହୁଛି।
ପାୱାର ଷ୍ଟେରିଂ ରହିବ, ହାଇଡ୍ରୋଲିକ୍ ପାୱାର ଷ୍ଟେରିଂ ରହିବ। ଫୋର୍ ୱିଣ୍ଡୋ ଆପଣଙ୍କୁ ମାନୁଆଲି ରହିବ।
ମାନୁଆଲି ଆପଣ କହିବା ଡାଉନ୍ କରିପାରିବେ।
Manually. ଆଜ୍ଞା।
ନନ୍ ଏସି ମଡ଼େଲ ଆପଣଙ୍କର ମାନୁଆଲି ଏଇଟା ରହୁଛି।
ନାଇଁ, ୟା ଦେହରେ ବି ଆଉ ଗୋଟେ ଅପସନ୍ ରହୁଛି। କମ୍ପାନୀ ଯଦି ଆପଣ ନେବାକୁ ଚାହୁଁଛନ୍ତି ଏଇ ମଡ଼େଲରେ ଆପଣ ଏସି ଲଗେଇକି, ସେଇଟା ବି ଆମେ ଇନଷ୍ଟଲ୍ କରିକି ଦେଇପାରିବୁ।
ପାୱାର ୱିଣ୍ଡୋ ଭାଇ ବନେଇଲେ ବନେଇ ହେବ?
ବନେଇ ହେବ।
ବନେଇ ହେବ।
ବନେଇ ହେବ।
ଅପସନ୍ ଆଭେଲେବୁଲ୍ ଅଛି।
ହଁ, ସବୁର ଅପସନ୍ ହେବ।
ଯେହେତୁ ବେସିକ୍ ମଡ଼େଲ ଆପଣଙ୍କ ଲୋକମାନେ ବଜେଟ୍ ଟିକେ ଖୋଜନ୍ତି, ସେଥିପାଇଁ ରହିଛି। ଯଦି ଆପଣ ଚାହିଁବେ ପଛରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ଲଗେଇ ପାରିବେ। ନାହିଁ।
ଆଉ ଷ୍ଟେରିଂ ତ ଆପଣ ଦେଖିଥିଲେ, ମୁଁ ଆପଣଙ୍କୁ ଇଗ୍ନିସନ୍ ଅନ୍ କରିକି ଦେଖେଇ ଦେଉଛି। ଆଉ ସବୁବେଳେ ମାନୁଆଲ ଡାଏଲଟା ହିଁ ସବୁଠୁ ବଢ଼ିଆ ଲାଗେ। ତାପରେ ଯିବା ଆମର ପଛ ସିଟ୍କୁ। ଆଉ ଡୋର୍ ଥର୍ଡ଼ ବି ଟିକେ ଶୁଣି ଦିଅନ୍ତୁ, ବହୁତ ହି ଜବରଦସ୍ତ ଅଛି।
ବହୁତ ହେଭିଲି ଡୋର୍ ରହିବ।
ବଢ଼ିଆ ମଜା ଲାଗୁଛି। ଆଉ ପଛପଟେ ବି ଆପଣଙ୍କୁ ସିଟ୍ ବେଲ୍ଟ ଧରିବା ସବୁ ମିଳିଯିବ। ଗାଡ଼ି ଦେଖନ୍ତୁ କେମିତି କ'ଣ ରହିଛି ଭିତର।
ଆପଣ ଆ ଦେହରେ କମ୍ଫର୍ଟେବୁଲ୍ ଇନ୍ ଆଉ ଆଉଟ୍ କରିପାରିବେ ଆପଣ। ଯେମିତିକି ଏଣ୍ଟ୍ରି ଆଉ ଆଉଟ୍ ପୋଜିସନ୍ଟା ବି ଭଲ ରହିବ। ଆପଣଙ୍କୁ knee room, leg room space ବି କେତେ ରହିବ ଦେଖିପାରୁଛନ୍ତି। ଆଉ ଆପଣ ଲଙ୍ଗ୍ ଜର୍ଣ୍ଣିରେ ବି ଆପଣ ଆରାମସେ ଚାରି
ଆରାମସେ ଭାଇ ଚାରି ଜଣ ବସିକି ଯାଇପାରିବେ। ଚାରି ଜଣ, ଗୋଟେ ପତଳା ପିଲା ଥିଲେ ପାଞ୍ଚ ଜଣ ବି ବସିକି ଯାଇପାରିବେ। ଆପଣ ଏକରେ ଜିନିଷ ଲୋଡ଼ କରି ନେଇ ଯାଇପାରିବେ, ପାଞ୍ଚ ଜଣ ବସିକି ବି ଯାଇପାରିବେ।
ଯାଇପାରିବେ।
ଗୋଟେ ସିଟ୍ के नीचे ଟୁଲ୍ କିଟ୍ ସିଟ୍ के नीचे।
ସିଟ୍ ତଳେ ହିଁ ଆପଣ ଟୁଲ୍ କିଟ୍ ମିଳିବ। ଯଦି କେତେବେଳେ ଅସୁବିଧା ହେଲା, ଆପଣ ସେଟା ୟୁଜ୍ କରିପାରିବେ। ଏବେ ଆସିବା ମେନ୍ ଜିନିଷ।
ଆଉ 60-40 ସିଟ୍ ବି ରହୁଛି।
ସ୍ପ୍ଲିଟ୍ ବି କରିହେବ।
ହଁ, 60-40 ରହୁଛି।
ଡାଉନ୍ କରି ଜିନିଷପତ୍ର ବି ଲୋଡ଼ କରିପାରିବେ ନାଇଁ?
ଫୋଲ୍ଡିଂ କରିପାରିବେ।
ଫୋଲ୍ଡିଂ କରିକି ଜିନିଷପତ୍ର ଆଉ ଲୋଡ଼ କରି ନେଇ ଯାଇପାରିବେ। ଏବେ ଆସିବା ମେନ୍ ଜିନିଷ ଉପରକୁ, ଯେଉଁଟା ସବୁବେଳେ ପ୍ରାଇସିଂ ଥାଏ।
ଲୋକମାନଙ୍କୁ ଯେତେ ଭଲ କ୍ୱାଲିଟି, ଯେତେ ଯାହା ହେଲେ ସବୁବେଳେ ଲୋକମାନେ ପ୍ରାଇସିଂ ହିଁ ବେଷ୍ଟ ଖୋଜନ୍ତି। ଯଦି କହିବେ ଏଇ ଯେଉଁ ବେଷ୍ଟ ମଡ଼େଲ ଭାଇ କେତେ ଟଙ୍କା ଆସିବ?
ଡି ମ୍ୟାକ୍ସ ଆପଣଙ୍କୁ ଆସିଯିବ ଆପଣଙ୍କୁ 12 ଲକ୍ଷ 50।
ଆଉ ଏକ୍ସ ଶୋରୁମ୍ କେତେ ହେଉଛି?
ସେଇ 12 ଲକ୍ଷ 50, କିନ୍ତୁ ଆମର ଏ ଅଫରର ସ୍କିମ୍ରେ ଆମେ ଏକ୍ସ ଶୋରୁମ୍ ଉପରେ ହିଁ ଅନରୋଡ଼ ଦେଉଛୁ।
ଯେହେତୁ ହୋଲି ବର୍ତ୍ତମାନ ଆଗକୁ ଅଛି, ହୋଲି ଅଫରରେ ମାନେ ଭାବନ୍ତୁ, ଏକ୍ସ ଶୋରୁମ୍ ପ୍ରାଇସିଂ ଯେତିକି ଟଙ୍କା ଥାଏ, ସବୁବେଳେ ଗାଡ଼ିର ପ୍ରାଇସିଂ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଅଧିକ ରୁହେ। ତା ସାଙ୍ଗରେ ବହୁତ କହିବା ଆରଟିଓ ଟ୍ୟାକ୍ସଠୁ ନେଇକି। କିନ୍ତୁ ବର୍ତ୍ତମାନ ଯେହେତୁ ଅଫର୍ ଚାଲିଛି, ଆପଣ ଏକ୍ସ ଶୋରୁମ୍ ପ୍ରାଇସିଂରେ ଅନରୋଡ଼ ଗାଡ଼ି ଆପଣ ଡାଇରେକ୍ଟ ନେଇକି ଯାଇପାରିବେ, ଇସୁଜୁର ଡି ମ୍ୟାକ୍ସ ବେସ୍ ମଡ଼େଲ। ତାପରେ ଆସିବ ଗୋଟେ ସେକେଣ୍ଡ ଆପଣ ମିଡ଼ିଲ୍ ଭ୍ୟାରିଏଣ୍ଟ ରହୁଛି।
ଏଇଟା ହେଉଛି ଏସ୍କ୍ୟାବ୍ ମଡ଼େଲ।
ଏସ୍କ୍ୟାବ୍ର।
ତା ଦେହରେ ବେଶୀ କିଛି ଡିଫରେନ୍ସ ରହୁନି। ମାନେ ନର୍ମାଲି ଆପଣଙ୍କୁ ଯେଉଁଟା ଏସି ଇଫେକ୍ଟନେସ୍ ଆସିଯାଉଛି, ପାୱାର ୱିଣ୍ଡୋ ଚାରିଟା ଆସିଯାଉଛି।
ଆଉ ଏଇଟା କିନ୍ତୁ ଆପଣଙ୍କ ଇନବିଲ୍ଡ ଏସି ସାଙ୍ଗରେ ଆସିବ, ଆଉ ଯାହା ଅଛି ତା ଦେହରେ ସେଇଆ ରହିବ।
ସେଇଆ ରହିବ।
ସେଇଆ ରହିବ। ଆଉ ଆମର ମେନ୍ କଥା କୁହନ୍ତୁ ଭାଇ, ଇଏ ୱାରେଣ୍ଟି କେତେ ବର୍ଷ ରହୁଛି ଡି ମ୍ୟାକ୍ସ?
ୱାରେଣ୍ଟି 3 ଇୟର୍ସ, 1 ଲାଖର ୱାରେଣ୍ଟି କଭରେଜ ଅଲ୍ ଇସୁଜୁ ମଡ଼େଲରେ ରହିବ।
ଲକ୍ଷେ କିଲୋମିଟର। ଇଏ ଭାଇ କଥା କହିବା, ଯଦି ଜଣେ ବୁକିଂ କରୁଛି, କେତେ ଦିନ ଭିତରେ ମିଳିଯିବ?
7 ଡେଜ୍।
7 ଦିନ ଭିତରେ।
7 ଦିନ ଭିତରେ।
ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଆପଣ ଦେଖିପାରୁଥିବେ। ଟାୟାର ବି ଆପଣଙ୍କର ବଢ଼ିଆ ସାଇଜ୍ ଅଛି।
16 ଇଞ୍ଚ ଟାୟାର ରହିବ।
16 ଇଞ୍ଚ ଆପଣଙ୍କ ଟାୟାର ମିଳିଯିବ। ଆଉ ଭାଇ, ବ୍ରେକିଂ କେମିତିଆ କ'ଣ ଆର?
ବ୍ରେକିଂ, ABS ତ ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ୍ ହିଁ ଆସୁଛି, ତ ବ୍ରେକିଂ କୌଣସି ଇସ୍ୟୁ ନାହିଁ। ବ୍ରେକିଂ ବହୁତ ଭଲ ରହୁଛି।
ଆଉ ଟିକେ ଡାଲା ଦେଖେଇଦେବା। ଡାଲାରେ ଆପଣ ଦେଖନ୍ତୁ। ଆଉ ଥରେ ଭାଇ, ଆଉ କ'ଣ କ'ଣ ଆସେସରିଜ୍ ଫିଟିଂ କରିକି ଆପଣ ଦେଇପାରିବେ, ମାନେ କମ୍ପାନୀରୁ?
ଆର ଆକ୍ଚୁଆଲ ଲୁକ୍ ଆସୁଛି ଆସେସରି ଯେଉଁଟା ହେଉଛି ବେଡ୍ ଲାଇନର୍, ରୋଲ୍ ବାର୍। ଆକ୍ଚୁଆଲ ଗାଡ଼ିର ମାନେ ମସ୍କୁଲାର ଲୁକ୍ଟା ଆପଣଙ୍କୁ ଆସିବ।
Muscular look ଟା।
ଆସେସରିଜ୍ ଭାଇ, ଆମର କହିବା ଭଲ ଭାଇ, ମାନେ ଡିସକାଉଣ୍ଟରେ ମିଳିବ?
ହଁ, ଡିସକାଉଣ୍ଟ। ଏଇଟା ଆପଣ ଏଇଟା 48,000 ଆସିବ। ପୁରା ବଡ଼ି ଇଏ ଆପଣଙ୍କର ବେଡ୍ ଲାଇନର୍ ଯେଉଁଟା ହେଉଛି ଇସୁଜୁର କମ୍ପାନୀ ଫିଟେଡ଼ ଆସିବ, ପ୍ଲସ୍ ରୋଲ୍ ବାର୍ ଆସିବ, ଯେଉଁଟାକି ବହୁତ ମୁଁ ଦେଖେଇଦେବି ଆପଣଙ୍କୁ। ଆସୁଛି ବହୁତ ଆସେସରି ଲାଗିଲା ପରେ ଆକ୍ଚୁଆଲି ଗାଡ଼ିର ଲୁକ୍ସଟା
ଆକ୍ଚୁଆଲ ଲୁକ୍ଟା ଆସେସରିଜ୍ ଲାଗିଲା ପରେ ହିଁ ଆସିବ। ଇଏ ଭାଇ ପ୍ରାଇସିଂ କେତେ ଆସୁଛି?
1 ଲାଖ 10 ଭିତରେ ଆସିବ ସବୁ।
ମାନେ ଆସେସରିଜ୍?
ହଁ।
ଆଉ ଗାଡ଼ି ପ୍ରାଇସ୍?
ଡିସକାଉଣ୍ଟ ଅଛି, ଡିସକାଉଣ୍ଟ।
ଏସ୍କ୍ୟାବ୍ ହାଇ ରାଇଡ଼ଟା ଭାଇ କେତେ ଆସିବ?
ଏସ୍କ୍ୟାବ୍ ହାଇରାଇଡ୍ ଏଇଟା ତ ହେଉଛି ଆଜ୍ଞା 15 ଲକ୍ଷ 58 ଆସୁଛି ଅନ୍ ରୋଡ଼।
15 ଲକ୍ଷ 58।
ଆଜ୍ଞା।
ଆଉ ସେଇଟା ଆମର ବେସ୍ଟା କେତେ କହିଥିଲେ? 12 ଲକ୍ଷ?
ସେଟା 12 ଲକ୍ଷ 50।
12 ଲକ୍ଷ 50ରେ ଇସୁଜୁ ଗାଡ଼ି ମିଳିଯାଉଛି।
ରହୁଛି, କିନ୍ତୁ ଆମେ ତାକୁ ଅନ୍ ରୋଡ଼ରେ ବି ଦେଇପାରିବୁ।
ଏଇ ଅଫରଟା ଆମର ଲିମିଟେଡ୍ ରହୁଛି। ଇଏ ଆମର କହିବା କେତେ, 15 କେତେ କହିଲେ?
ଏଇଟା 15 58 ଆସିବ।
ଅଛି, 15 58।
15।
ଡିସକାଉଣ୍ଟ ବି ଚାଲିଛି ଆ ପାଇଁ, ଏଇ ମାସ ପାଇଁ 1 ଲାଖ ଡିସକାଉଣ୍ଟ ବି ଅଛି। 14 58ରେ ଆମେ ଦେଇପାରିବୁ।
ସ୍ପେଶାଲ ଡିସକାଉଣ୍ଟ ଆପଣଙ୍କୁ ଏଇ ଗାଡ଼ିରେ ମିଳିଯିବ। ତଥାପି କେତେ କ'ଣ ଡିପିରେ ଗାଡ଼ି ହେଇଯିବ?
ଡିପି ମିନିମମ୍ 20%।
ଯେଉଁ କଷ୍ଟମରଙ୍କର ସିବିଲ୍ ଇସ୍ୟୁ ଯେଉଁଟା ଆସୁଛି ଅବିକା, ସିବିଲ୍କୁ ନେଇକି ଆମେ 15% ବି ଦେଇପାରିବୁ ଅନରୋଡ଼ ଉପରେ ଫାଇନାନ୍ସ।
କେତେ କମ୍ ଡିପିରେ ଦେଇଛନ୍ତି ଭାଇ ଏ ଗାଡ଼ି ଡି ମ୍ୟାକ୍ସ?
15%ରେ ଦେଇଛୁ।
15% ଦେଇଛନ୍ତି। ଆଉ ଆମର ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁ
ଷ୍ଟାର୍ଟ 8.5 as per CIBIL ହିସାବରେ ସେମାନଙ୍କର ଯାହା ଆସିବ, ସିବିଲ୍ ସ୍କୋର ଦେଖିକି।
ଆଉ ଏଇଟା ଆପଣଙ୍କର ଆମର ନୂଆ ସୋରୁମ୍ର ପ୍ରାଇସିଂ ଆପଣଙ୍କୁ କହୁଛି। ସବୁତକ ନୂଆ ଗାଡ଼ି ଏଠି, ଦୟାକରି ୟୁଜ୍ଡ ଉପରେ ଯିବେନି। ଏ ସବୁତକ ଆପଣଙ୍କର ନୂଆ ଗାଡ଼ି ରହୁଛି। ସର୍ଭିସ୍, ସ୍ପେୟାର ପାର୍ଟ ସହିତ ଆଭେଲେବୁଲ୍ ରହୁଛି ସବୁ?
ସବୁ ଆଭେଲେବଲ୍ ରହୁଛି, କୌଣସି ଜିନିଷରେ ଇଏ ହେଉନି।
କେତେ ସମୟ ଲାଗୁଛି ଭାଇ ଗୋଟେ ଗାଡ଼ି ସର୍ଭିସ୍ କରିଦେବା ପାଇଁ?
ସେମ୍ ଡେ କରିକି ଦେଇଦେଉଛୁ। ସେମ୍ ଡେ ଯଦି ଠିକ୍ ଇଏ ଅଛି, same day within 3 to 4 hour କରିଦେବୁ।
ଆଉ ଆମର କହିବା ଡି ମ୍ୟାକ୍ସ ଅଲରେଡ଼ି ତ ଆପଣ ଜାଣିଥିବେ ଭି କ୍ରସ୍ ବିଷୟରେ, ଅଲରେଡ଼ି ଲୋକମାନେ ନେଉଛନ୍ତି ସେ ଗାଡ଼ି। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତାଙ୍କର କଷ୍ଟମର ସେଗମେଣ୍ଟ ଅଲଗା ଅଛି, ସବୁ ଜିନିଷ ଜାଣିପାରିବେ। ଫୋର୍ ହ୍ୱିଲ୍ ଡ୍ରାଇଭ୍। ଆଉ ଆପଣଙ୍କର କହିବେ ଆଉ ଇଞ୍ଜିନ୍ କାପାସିଟି ବି ଅଧିକ ତା ଦେହରେ ରହୁଛି। ଇଏ 2500 ସିସି ରହିଲେ, ସିଏ ଆପଣଙ୍କର
ସେଇଟା
ଟର୍କ ଅଧିକ ରହୁଛି।
ଟର୍କ, ଛୋଟ ଇଞ୍ଜିନ୍ ରହୁଛି, 2 ଲିଟର ଇଞ୍ଜିନ୍ ରହୁଛି, କିନ୍ତୁ ତା ଦେହରେ ଟର୍କ ଅଧିକ ରହୁଛି, ପାୱାର ବି ଆପଣଙ୍କୁ ଅଧିକ ଦେଖିବାକୁ ମିଳିବ। ଆଉ ଏଠି ଆପଣ ଦେଖିପାରୁଥିବେ 100 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଷ୍ଟୋରି ସବୁଠି ଅଛି। 1916ଠୁ ନେଇକି ଆପଣ ଏଠି ଦେଖନ୍ତୁ, 1916ଠୁ ନେଇକି 1922, 28, ଆଉ ଆପଣଙ୍କର ସବୁ ଜାଗାରେ ଏଠି ଆପଣଙ୍କର ଗୋଟେ ଛୋଟ ଷ୍ଟୋରି ବି ଅଛି ଇସୁଜୁର, କେମିତିଆ ଥିଲା, କେମିତିଆ ହେଇକି ଆସିକି ପହଞ୍ଚିଛି 2026ରେ। ଆଉ ଆପଣମାନଙ୍କ ସହଯୋଗ ଆସିବା ଯୋଗୁଁ କମ୍ପାନୀ ଏତେ ବାଟ ସବୁ ଆସିକି ପହଞ୍ଚିଛି। ଆଉ ଯେଉଁମାନେ ଦେଖନ୍ତୁ, ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ଏଇ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି ଆଉ ବଜେଟ୍ରେ ଖୋଜୁଛନ୍ତି, ତା ସାଙ୍ଗରେ ଆପଣଙ୍କ ଦରକାର ମାନେ ସବୁଠୁ ଷ୍ଟ୍ରଙ୍ଗ ରିଲାଏବିଲିଟି, ବଡି ଫଡି, ମାନେ ଆପଣ ଚାହୁଁଛନ୍ତି ମୁଁ ଟେନସନ୍ ନେବା ଦରକାର ନାହିଁ।
ବଡି ଆଉ ଇଞ୍ଜିନ୍ରେ ଆପଣ କୌଣସି ଇସ୍ୟୁ ହେବନି କି ଆଫ୍ଟର ସେଲ୍ ସର୍ଭିସରେ କୌଣସି ରିଲେଟେଡ୍ ଇସ୍ୟୁ ଆସିବନି।
ତଥାପି ଲୋକମାନେ ନେଇକି କେତେ କେତେ କିଲୋମିଟର ଚଲେଇଲେଣି ଏ ଗାଡ଼ି ସବୁ?
ସାର୍, ସେମିତି ତ 7 ଲକ୍ଷ ଉପରେ ଚାଲିଲାଣି ଗାଡ଼ି।
ଇଞ୍ଜିନ୍ ଖୋଲା ହେଇନି?
ଖୋଲା ହେଇନି।
10 ଲାକ୍ସ ମିନିମମ୍ ଆମର ଇଏ ଅଛି। ଗୋଟେ ଦିଲ୍ଲୀରେ ଗୋଟେ ଫୁଲ ଚାଷୀ ଇଏ କରୁଛନ୍ତି, 10 ଲାକ୍ସ କିଲୋମିଟର ପର୍ଯ୍ୟନ୍ତ ଚଲେଇଲେଣି, କୌଣସି ଇଞ୍ଜିନ୍ର ପ୍ରୋବ୍ଲେମ୍ ଆସିନାହିଁ।
ଖାଲି ନର୍ମାଲ ମେଣ୍ଟେନାନ୍ସ ସର୍ଭିସ୍ ଚାଲିଛି, ପିରିୟଡ଼ିକ୍ ମେଣ୍ଟେନାନ୍ସ ଚାଲିଛି।
ପିରିୟଡ଼ିକାଲ ସର୍ଭିସ୍ ଏଭ୍ରି 10,000 କିଲୋମିଟର ଆପଣ ପିରିୟଡ଼ିକ୍ ସର୍ଭିସ୍ କରିବେ। 30,000 ପରେ ସେଇଟା ହେଉଛି ଆମର ଗୋଟେ ଗ୍ରୀସିଂ ହୁଏ ଫ୍ରଣ୍ଟ ହ୍ୱିଲ୍ର ଏଇ।
Every 10,000 service, periodical.
Thousand ତା ଆସିବ।
ତେବେ ଏଠି ଆପଣ ଦେଖିଥିଲେ, ଷ୍ଟୋରି ଟିକେ ଦେଖିଥିଲେ ଆମେ ଏବେ।
ଏଇ ଗାଡ଼ିର ୟୁଟିଲିଟି ବି ଆପଣଙ୍କୁ ଦେଖାଉଛି। ଆପଣ ସେ ଗାଡ଼ିକୁ ନେଇକି ୟୁଟିଲିଟି ଅଲଗା ଅଲଗା ମଡିଫାଏ ବି ଆପଣ
କୋଉ କୋଉ ମାନେ ଆପ୍ଲିକେସନ ୟୁଜ୍ ହେଉଛି, ନାଇଁ କି?
କୋଉ କୋଉ, ହଁ, ଆପଣ ଚାହିଁଲେ କ'ଣ କରିପାରିବେ। ତା ଦେହରେ ଆମ୍ବୁଲାନ୍ସ କରିପାରିବେ। ତା ଦେହରେ ବ୍ୟାଙ୍କର ସେଫ୍ଟି ସିଷ୍ଟମ ବି କରିପାରିବେ।
କ୍ୟାଶ ଭ୍ୟାନ୍ ବି ରହିବ।
ସର୍ଭିସ ମେଣ୍ଟେନାନ୍ସ କରିପାରିବେ ଅନଲାଇନରେ, ମାନେ ଡୋର୍ ଟୁ ଡୋର୍ ଯାଇକି। ଏଇଟା ତ ଆପଣ ଫାୟାର ଭ୍ୟାନ୍ର ଦେଖେଇଲେ।
ଫାୟାର ରେସ୍କ୍ୟୁ, ତାପରେ ରେଫର ଭେହିକିଲ୍ ବି ରହୁଛି, ଆପଣ କହିବା ଜିନିଷପତ୍ର ନେଇକି ଯାଇପାରିବେ।
ଆକ୍ସିଡେଣ୍ଟାଲ ରିସୋର୍ସେସ୍ ଭେହିକଲ୍ ରହୁଛି। ଆପଣ ସେପଟେ ବି ଦେଖିବେ ଯଦି ଆପଣ ଆସିଯିବ।
ଏଇଟା କମ୍ପାନୀରୁ direct ବି ଆସୁଛି ଏମିତି ନା?
Dry box container। ହଁ, ଆପଣ ଏସି ଭେଣ୍ଟ ବି କରିପାରିବେ, ତା ଭିତରେ ଆଇସ୍କ୍ରିମ୍ ଷ୍ଟୋରେଜ କରିକି ଟ୍ରାଭେଲ୍ କରିପାରିବେ। ଆପଣ ଯୋଉ ଭ୍ୟାକେସନରେ କ୍ୟାମ୍ପିଂ କରିପାରିବେ।
କାରଭାନ ଟାଇପ୍ର ବି କରିପାରିବେ, କ୍ୟାମ୍ପିଂ ଟ୍ରକ୍।
ସବୁ ପ୍ରକାର ୟୁଟିଲିଟି ଅଛି। ଆପଣ ଯେଉଁ ପ୍ରକାର ୟୁଟିଲିଟି ଚାହିଁବେ, ସେ ପ୍ରକାର ୟୁଟିଲିଟି ଆମେ କରିକି ବି ଦେଇପାରିବୁ ତା ପାଇଁ।
ମୋବାଇଲ ମାନେ ବହୁତ ସାରା ଆପଣ ମିନିମମ୍ 25ରୁ 30 ପ୍ରକାର ଆପଣଙ୍କର ଭେରିଆଣ୍ଟ ଆପଣଙ୍କର କହିବା ବନେଇ ପାରିବେ ସବୁ ଟାଇପ୍ର, ଆପଣଙ୍କର ଯେମିତିଆ ଖୋଜିବେ।
30 ପ୍ରକାର ଆମର ରହୁଛି।
କାରଣ ଯେହେତୁ ଗାଡ଼ି ଲୋଡ଼ିଂ ଆପଣଙ୍କ ଜବରଦସ୍ତ ରହୁଛି, ଆଉ ତା ସାଙ୍ଗରେ ମେନ୍ ରହୁଛି ଇଞ୍ଜିନ୍। ଇଞ୍ଜିନ୍ ବଡ଼ିରେ ଆପଣଙ୍କୁ ନୋ କମ୍ପ୍ରମାଇଜ୍। ଜାପାନିଜ୍ ବ୍ରାଣ୍ଡରେ ଆପଣ ଜାଣିଥିବେ, ତାଙ୍କର ମେନ୍ ଜିନିଷ ସବୁବେଳେ ଫୋକସ୍ କରନ୍ତି ଗାଡ଼ିଟା କେତେ ଦିନ ଲାଷ୍ଟିଂ କରିବ। ଇଭେନ୍ ମାନେ କହିବେ ଗୋଟେ ଗୋଟେ ଦଶନ୍ଧି ଧରିକି ବି ତାଙ୍କ ଗାଡ଼ି ଚାଲେ। ଏଠି ଦେଖିଲେ, ଏଠି ଆହୁରି ବହୁତ ସାରା ଅଛି। ଆମର ଡିବି ଓବି ଭ୍ୟାନ୍ ଅଛି, mobile ATM, food delivery vehicle, fuel bowser, water tanker, mobile restaurant, dry box container, mobile service van, reefer vehicle ବହୁତ ସାରା ଅଛି। ଯଦି କହିବେ ଆପଣଙ୍କ ପାଇଁ, ଯଦି କହିବେ ଏସ୍କ୍ୟାବ୍ ଗୁଡ଼ା ଆମର କହିବା କେଉଁ ରେଞ୍ଜଟା ବେଶୀ ବିକ୍ରି ହେଉଛି, ମିଡ଼ିଲ୍ ଭେରିଏଣ୍ଟ ନା କ'ଣ ବିକ୍ରି ହେଉଛି?
ଷ୍ଟାର୍ଟିଂ ମଡ଼େଲଟା ବହୁତ ଆପଣଙ୍କୁ ବେନିଫିଟ୍ ଦେବ, ଯେଉଁଟାକି ଆପଣଙ୍କୁ କଷ୍ଟ ଅଫ୍ ମେଣ୍ଟେନାନ୍ସ ବି ଲୋ ରହିବ, ଆପଣଙ୍କୁ କଷ୍ଟ ଅଫ୍ ଓନରସିପ୍ ବି ଆପଣଙ୍କୁ ଭଲ ରହିବ।
12 ଲକ୍ଷ 90 କହିଲେ?
12 ଲକ୍ଷ 50 ଟଙ୍କା ଯୋଉଟା।
12.5 ଲକ୍ଷ?
ଆଜ୍ଞା।
12.5 ଲକ୍ଷ ଟଙ୍କାଟା ଆକ୍ଚୁଆଲି ଆଗରୁ କେତେ ଟଙ୍କାରେ ବିକ୍ରି ହେଉଥିଲା?
ଆଗରୁ ଆପଣଙ୍କୁ ଆସୁଥିଲା 13 ଲକ୍ଷ 60।
13 ଲକ୍ଷ 60 ଟଙ୍କା, 13 ଲକ୍ଷ 60 ହଜାର ଟଙ୍କା ଆସୁଥିଲା ଗାଡ଼ି ଆମର ଏସ୍କ୍ୟାବ୍ର, ଯଦି କହିବା ମାନେ ଷ୍ଟାର୍ଟିଂ ମଡ଼େଲ। ବର୍ତ୍ତମାନ କିନ୍ତୁ ବହୁତ ବଢ଼ିଆ ଡିସକାଉଣ୍ଟ ହେଇଯାଇଛି। ଏତେ କମ୍ ରେଟ୍ରେ ଏଇ ଯେଉଁ କ୍ୱାଲିଟି ଆଉ ଏଇ ଯେଉଁ ମାନେ କହିବା ମାନେ ରିଲାଏବିଲିଟି ସାଙ୍ଗରେ ଗାଡ଼ି ମିଳିବା କଷ୍ଟ ଇଣ୍ଡିଆନ୍ ମାର୍କେଟରେ, ଖାସ କରି ଇସୁଜୁ କଥା କହିବା।
ଲୋକଙ୍କର ଗୋଟେ ଧାରଣା ଅଛି କି ଲୋକ ଜାଣିଛନ୍ତି କି ଇସୁଜୁକୁ ଆମେ ଯିବା ଯଦି 20ରୁ 25 ଲକ୍ଷ ଗାଡ଼ିର ଷ୍ଟାର୍ଟିଂ ପ୍ରାଇସ୍ ଆସିବ, ତେଣୁକରି ପ୍ରାୟ
ମିନିମମ୍ ଲୋକ ଆସନ୍ତି 20 ଲକ୍ଷ ସେପଟେ। ଆଉ ତେଣୁକରି ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଦେଖନ୍ତୁ, ଆମେ ଭିଡ଼ିଓ କରୁଛୁ ବୋଲି କେବେ ବି କହୁନି ଯେ ଆପଣ ଆଖି ବୁଜି ଆସି ଗାଡ଼ି କିଣି ଦିଅନ୍ତୁ। କମ୍ପେୟାର କରନ୍ତୁ। ଏଇ ଯେଉଁ ସେଗମେଣ୍ଟରେ, ଯେଉଁ ପିକଅପ୍ ଟ୍ରକ୍ କଥା କହିବା, ସେଗମେଣ୍ଟରେ ଗାଡ଼ି ମାତ୍ର ତିନୋଟି ଅଛି। ତିନୋଟିରେ ଆପଣ କମ୍ପେୟାର କରନ୍ତୁ, ଭଲସେ ଦେଖନ୍ତୁ, ଜିନିଷ ବୁଝନ୍ତୁ, ଇଞ୍ଜିନ୍ କ୍ୱାଲିଟି, ବଡି କ୍ୱାଲିଟି, ତା ସାଙ୍ଗରେ ସର୍ଭିସ୍ ପାର୍ଟ ରହୁଛି, ତା ସାଙ୍ଗରେ ମେଣ୍ଟେନାନ୍ସ କଷ୍ଟ ରହୁଛି, ଆଉ ଆପଣଙ୍କର ମାଇଲେଜ୍, ମେନ୍ କଥା ମାଇଲେଜ୍। ମାଇଲେଜ୍ କେତେ ଆସୁଛି ଏଥିରେ?
ମାଇଲେଜ ଆପଣଙ୍କୁ 13.5 ଆସୁଛି ଆକ୍ଚୁଆଲ କଷ୍ଟମର ଫିଡ଼ବ୍ୟାକ୍।
ମାନେ କହିବା ଇଏ ପ୍ରାକ୍ଟିକାଲ ଲାଇଫରେ? 13.5।
ପ୍ରାକ୍ଟିକାଲରେ ଆପଣଙ୍କୁ 13.5 ଆସୁଛି। କମ୍ପାନୀ କ୍ଲେମ୍ କରୁଛି 15 ସମଥିଙ୍ଗ, କିନ୍ତୁ ଆପଣଙ୍କୁ 13.5 ୱିଥ୍ ଲୋଡେଡ୍, ମାନେ ଆପଣ 1 ଟନ୍ ଲୋଡ୍ କରିବେ, ପାଞ୍ଚ ଜଣ ବସିବେ, ୱିଥ୍ ଲୋଡେଡ୍ ଆପଣଙ୍କୁ ଆସିବ 13 ପଏଣ୍ଟ, ହଁ।
ତାହେଲେ ତ ବହୁତ ଲଙ୍ଗ ଜର୍ଣ୍ଣି ଆପଣ
ବହୁତ ଲଙ୍ଗ ଜର୍ଣ୍ଣି କରିପାରିବେ, କ୍ୟାରି କରିପାରିବେ ସବୁ।
ଆପଣ ସେସନଟା ବି ବହୁତ ବଡ଼ ହେଇପାରିବ, କଣ୍ଟିନ୍ୟୁ ଜିନିଷ ଧରିକି ବି ଯାଇପାରିବେ।
ଯାଇପାରିବେ।
ବହୁତ ହି ମାନେ ପସନ୍ଦ ଆପଣଙ୍କ ଆସିଥାଇପାରେ। କଲର୍ ଯଦି କହିବା, ଆପଣଙ୍କୁ କିଛିଟା କଲର୍ ଏଠି ଦେଖେଇଦେଲି, ଏଠି ଆହୁରି ବହୁତ ସାରା କଲର୍ ଅଛି। ଏଠି କ୍ୟାଣ୍ଡି ରେଡ୍ ଆପଣ ଦେଖିପାରୁଥିବେ।
ଏସବୁ ଭି କ୍ରସ୍ର ଆସିବ।
ଇଏ ଭି କ୍ରସ୍ କଲର୍ ଆସିବ।
ଏସ୍କ୍ୟାବ୍ର ହ୍ୱାଇଟ୍ ଆସିବ, ସିଲଭର ଆସିବ, ଯୋଉଟାକୁ ମୁଁ ଆପଣଙ୍କୁ ଦେଖାଉଥିଲି।
ଆଉ ଆମର ଯେହେତୁ ପର୍ସନାଲ ସେଗମେଣ୍ଟରେ କଲର୍ ଅପସନ୍ ବହୁତ ସାରା ଅଛି।
ବହୁତ ଅପସନ୍ ଅଛି, କାରଣ ଲୋକ ସାଙ୍ଗରେ ପ୍ରିଫର କରିବେ କି ପର୍ସନାଲ ଗାଡ଼ି ନେଉଛୁ, ଆମକୁ ଏଇ କଲର୍ଟା ଦରକାର। ଏଇଟା ଆପଣ କମର୍ସିଆଲ ୟୁଜେସ୍, ତେଣୁକରି ଆପଣ ଯେକୌଣସି କଲର୍ ବି ନେଲେ ଆପଣଙ୍କୁ ୟୁଟିଲିଟି ଲାଗିବନି।
ତଥାପି
ଆପଣ ଏଇଟା ହ୍ୱାଇଟ୍ ଆଉ ସିଲଭର ଉପରେ ବହୁତ ବେନିଫିଟ୍ ଦେବ ଆପଣଙ୍କୁ।
ଆଉ ଯେଉଁମାନଙ୍କର ଭାଇ ଗାଡ଼ି ଅଛି, ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହୁଁଛନ୍ତି, କିଛି ଫ୍ୟାସିଲିଟି ସେମିତିଆ?
ଏକ୍ସଚେଞ୍ଜ ବୋନସ୍ ତ ଆମର ନାହିଁ, କାରଣ ଏସବୁ ସେଗମେଣ୍ଟର ଲୋକ ଏକ୍ସଚେଞ୍ଜ କରିବାକୁ ବେଶୀ ଆସନ୍ତି ନାହିଁ।
କାରଣ ଗାଡ଼ି ହିଁ ନାହିଁ ମାର୍କେଟ।
ଗାଡ଼ି ହିଁ ନାହିଁ ମାର୍କେଟ।
ଆଉ ଯଦି
ଆମ ଗାଡ଼ିର ଏକ୍ସଚେଞ୍ଜ ରିସେଲ୍ ଭ୍ୟାଲ୍ୟୁ ବି ଭଲ ଇସୁଜୁର। ଆପଣ ଦେଖିବେ, ଆପଣଙ୍କର ଇଞ୍ଜିନ୍ର ରିଲାବିଲିଟି ଭଲ ରହୁଛି। ତେଣୁକରି ଆପଣ ଯିଏ ସେକେଣ୍ଡ ପାର୍ଟି ବି ଯିଏ କିଣିବାକୁ ଚାହିଁବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତ ସେ ଆଖି ମୁଜିକି କିଣିପାରିବେ, କାରଣ ଆମ କମ୍ପିଟେଟର ଯେଉଁମାନେ ବି ଅଛନ୍ତି, ତାଙ୍କ ଅପେକ୍ଷା ଆମର କ୍ୱାଲିଟି ଇଞ୍ଜିନ୍ର ବହୁତ ଭଲ ରହୁଛି। ତ ତେଣୁକରି ଆପଣ ଆଖି ମୁଜିକି 2-3 ଲକ୍ଷ ଗାଡ଼ି ଚାଲିଥିଲେ ବି ଆପଣଙ୍କ ଭଲ ପ୍ରାଇସ୍ରେ ଆପଣ ଗାଡ଼ିଟା ବିକିପାରିବେ।
ମାନେ 5 ଲକ୍ଷ ଯଦି କହିବା, ପୁରା ବିନା ଟେନସନରେ ଚଲେ।
ଟେନସନ୍ ନେବେ।
ଆଉ ଆପଣ 5 ଲକ୍ଷ ଭିତରେ ଗାଡ଼ିରୁ କେତେ ପଇସା ବାହାର କରିପାରୁଥିବେ, ଆପଣ ନିଜେ ଅନୁମାନ କରିପାରିବେ।
ଅନୁମାନ
ଆଉ ଫାଇନାନ୍ସ କଥା କହିବା, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ।
ଗାଡ଼ି ଯଦି କ୍ୟାସ୍ ନେଉଛନ୍ତି, କେତେ ସମୟରେ ଦେଇଦେବେ ଗାଡ଼ି?
ସାର୍, ଗାଡ଼ି ଫାଷ୍ଟ ବୁକିଂ କରିବେ, କ୍ୟାସ୍ରେ ନିଅନ୍ତୁ କି ଫାଇନାନ୍ସରେ ନିଅନ୍ତୁ, କାରଣ ଆମକୁ କମ୍ପାନୀରୁ ପଇସା ଆସିବ, ତାପରେ ଆରଟିଓ ଟ୍ୟାକ୍ସ କରିବୁ, ତାପରେ ଗାଡ଼ି ଆମେ ହ୍ୟାଣ୍ଡ ଓଭର ଦେବୁ।
ଏବେ ଭାଇ ନମ୍ବର ପ୍ଲେଟ୍ ଟିକେ ସମୟ ଲାଗୁଛି। ତଥାପି ଆମର ଯଦି କହିବେ କି କ୍ୟାସ୍ ନେବାକୁ ପ୍ରିଫର କରୁଛନ୍ତି, ଗୋଟେ ୱିକ୍ କି 3-4 ଦିନ ଭିତରେ ହେଇପାରିବ?
2 ଦିନ ଭିତରେ ଆମେ କରିକି ଦେଇପାରିବୁ।
2 ଦିନ ଭିତରେ। ଷ୍ଟକ୍ କେତେ ଆଭେଲେବଲ୍ ଅଛି?
ଆଭେଲେବୁଲ୍ ଥିବା ଦରକାର। ବର୍ତ୍ତମାନ ତ ଆମର ଫିଜିକାଲ ଷ୍ଟକ୍ କିଛି ନାହିଁ, କାରଣ ଆମ ଗାଡ଼ି ଗଲା ମାସରେ ସେଲ୍ ସବୁ ହେଇଯାଇଛି। ଆମର ଷ୍ଟକ୍ ଆସୁଛି, ଆଉ 2-3 ଦିନ ଭିତରେ ଷ୍ଟକ୍ ଆମର ଆଭେଲେବିଲିଟି ହେଇଯିବ। ଆପଣ ଚାହିଁଲେ ଆପଣ ଗାଡ଼ି ଇନଷ୍ଟାଣ୍ଟ ବି ନେଇପାରିବେ।
ଆଙ୍କର ଦେଖନ୍ତୁ, ବର୍ତ୍ତମାନ ଏସ୍ କ୍ୟାବ୍ କହିବା ବହୁତ ହି ବଢ଼ିଆ ବଜେଟ୍ରେ ଚାଲିଛି। ଆଉ ତ ଯଦି କହିବା, ଆମର ଯେଉଁ ଗାଡ଼ି ରହିଯାଉଛି, ଅଲଗା ଗାଡ଼ି ସବୁ ଆପଣ ରହୁଛି, ଡି ଆମର ଇଏ ଗଲା ଇସୁଜୁ ଡି ମ୍ୟାକ୍ସ, ଭି କ୍ରସ୍ କରିକା ବି ଆପଣ
ଭି କ୍ରସ୍ ଆସୁଛି, ଏମ୍ୟୁଏକ୍ସ ଆସୁଛି।
ଏମ୍ ଏକ୍ସ ଆସୁଛି ଆପଣ।
ଆମ୍ବୁଲାନ୍ସ ବି ଆସୁଛି ଆମର।
ଆମ୍ବୁଲାନ୍ସଟା ବି ଦେଖିବା ତଳେ, କିନ୍ତୁ ତା ପୂର୍ବରୁ ଆପଣ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ପୁରା NH 16ର ପାହାଳ ଛକ ଉପରେ ଆମର ଭାରତ ମୋଟର, ସେଇଠି ଆମର ସୋରୁମ୍।
ତେବେ ଆମର ଯେଉଁମାନେ ପିକଅପ୍ ଟ୍ରକ୍ ଖୋଜୁଛନ୍ତି ରିଲାଏବୁଲ୍, ତା ସାଙ୍ଗରେ କହିବା ଜାପାନିଜ୍ ବ୍ରାଣ୍ଡର, ଇସୁଜୁର ପଳେଇ ଆସିଛି ବର୍ତ୍ତମାନ ଡି ମ୍ୟାକ୍ସ ଆମର ଏସ୍ କ୍ୟାବ୍ ଜେଡ୍ ଭ୍ୟାରିଏଣ୍ଟ। ଆପଣଙ୍କୁ ସବୁ ଫିଚର୍ସ ଦେଖିବା ପାଇଁ ମିଳିବ। ତା ସାଙ୍ଗରେ 995 କେଜିର ଆପଣଙ୍କ ୱେଟ୍ ନେଇକି ଯାଇପାରିବ, ଯେତିକି ଡାଲା ଅଛି ଆପଣଙ୍କର। ଆଉ ଗାଡ଼ିଟା ଆପଣଙ୍କ ଦେଖିପାରୁଥିବେ, ଯେହେତୁ ବନେଟ୍ ଖୋଲି ଦେଇଛି, ଆପଣଙ୍କୁ ଇଞ୍ଜିନ୍ ପାଖରୁ ହିଁ ଷ୍ଟାର୍ଟ କରିଦେବି। 2500 ସିସିର ଗାଡ଼ିରେ ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି, ଯାହାର ପାୱାର କଥା କହିବା ଆପଣଙ୍କୁ 78 HP ଆସିବ ଭାରି। ଆଉ ଟର୍କ କଥା କହିବା, 176 ନ୍ୟୁଟନ୍ ମିଟର ଟର୍କ ଆସିବ ଭାରି 1500ରୁ 2400 RPM ଭିତରେ। ଆଉ ଆପଣ ଯଦି କହିବା, 5 speed manual gear box ଅଛି। ଗାଡ଼ିରେ ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ। ଆଉ ହାଇଡ୍ରୋଲିକ୍ ପାୱାର ଆସିଷ୍ଟ ଆପଣଙ୍କର ରହିଯିବ। ଷ୍ଟେରିଂଟା ଭିତର ଷ୍ଟେରିଂ ପାୱାର ଆଡ଼ଜଷ୍ଟିଂ ରହିଯିବ। ଆଉ ଦେଖନ୍ତୁ, ଇଞ୍ଜିନ୍ ବେ କେତେ ବଢ଼ିଆ ଅଛି। ଡିଜେଲ ଇଞ୍ଜିନ୍, ଜବରଦସ୍ତ ପାୱାର ସାଙ୍ଗରେ ଆପଣଙ୍କୁ ଟେନସନ୍ ଦେବନି। ଆଉ ଯେହେତୁ ଇସୁଜୁ ବ୍ରାଣ୍ଡ ଆପଣଙ୍କର ଯୋଡ଼ି ହେଇଛି ନା, ଆପଣ ଜାଣିଥିବେ ଇଞ୍ଜିନ୍ ଆଉ ରିଲାଏବିଲିଟି, ବଡି କେତେ ଷ୍ଟ୍ରଙ୍ଗ ଥିବ। ଆଉ ଖାସ୍ କଥା, ଏ ଗାଡ଼ିରେ ଆପଣଙ୍କୁ ମିଳିଯାଉଛି ଏୟାର ବ୍ୟାଗ୍। ଏଇ ସେଗମେଣ୍ଟ ଗାଡ଼ିରେ କେବେ କେଉଁଠି କେତେବେଳେ ଏୟାର ବ୍ୟାଗ୍ ଆସେନି, ଏଥିରେ ଆପଣଙ୍କୁ ଏୟାର ବ୍ୟାଗ୍ ଦୁଇଟା ମିଳିଯାଉଛି। ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ ଆପଣଙ୍କୁ କହିବା ସବୁ ଫିଚର୍ସ ମିଳିଯିବ ଗାଡ଼ିରେ। ଆପଣଙ୍କର କହିବା ଆରମ୍ଭ କରିକି ଇଞ୍ଜିନ୍ ଆପଣ ଦେଖନ୍ତୁ, ଇଞ୍ଜିନ୍ ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ଆପଣ ଶୁଣିଲେ, ବର୍ତ୍ତମାନ ବନେଟଟା ପକାଇ ଦେଉଛି। ସାଉଣ୍ଡ ପୁରା ଜବରଦସ୍ତ ଅଛି ଗାଡ଼ିର। ଆଉ ଆପଣଙ୍କର କହିବା ଯେହେତୁ ଟପ୍ ମଡ଼େଲ୍, ଫଗ୍ ଲାଇଟ୍ ବି ମିଳିଯାଉଛି। ଫ୍ରଣ୍ଟରେ ଯଦି କହିବେ, ଆପଣଙ୍କୁ କ୍ରୋମ୍ ଫିନିଶ୍ ମିଳିଯିବ। ଆଉ LED DRL ବି ଦେଖିପାରୁଥିବେ, ପ୍ରୋଜେକ୍ଟର ଲାଇଟ୍ ବି ଅଛି, ତାପରେ ରିଫ୍ଲେକ୍ଟର ବି ଅଛି। ଆପଣ ଯେହେତୁ ନୂଆ ମଡ଼େଲ୍ ରହୁଛି, ସବୁ ଆପଣଙ୍କର ଟପ୍ ନଚ୍ ଦେଖିବା ପାଇଁ ମିଳିବ। ଏଠି ଆପଣଙ୍କର କହିବା କ୍ରୋମ୍ ଫିନିଶ୍ ORVM ରହିବ, ବହୁତ ହି ବଡ଼ ସାଇଜ୍ର ଅଛି। ଏସ୍ କ୍ୟାବ୍ ଜି ଆପଣଙ୍କର ରହିଯାଉଛି ବ୍ୟାଜିଂ। ଆଉ ସବୁଠି କର୍ଭ ଡିଜାଇନ୍ ବି କିଛିଟା ରହିବ। ଆଉ ଆପଣଙ୍କର କହିବା ଫୁଟ୍ ରାଇଜର ବି ଅଛି, ଆରାମସେ ଚଢ଼ିକି ଯାଇପାରିବେ। ଏଠି ଉପରେ ଆପଣଙ୍କର ରୁଫ୍ ରେଲ୍ ରହିଯାଉଛି। ଏଠି ଆପଣଙ୍କର ଡିଜେଲ ଟ୍ୟାଙ୍କ। ଆଉ ଏଇ ଡାଲା ଆପଣ ଦେଖିପାରୁଥିବେ, ଡାଲାରେ ଆପଣଙ୍କ ପାଖାପାଖି 995 କେଜି ୱେଟ୍ ନେଇକି ଯାଇପାରିବେ। ଆଉ ଏଠି ଆପଣଙ୍କର କ୍ୟାମେରା ବି ମିଳିଯାଉଛି। ରିଅର ସାଇଡ଼୍ରେ ଆପଣଙ୍କୁ କ୍ୟାମେରା ମିଳିଯାଉଛି। ଇସୁଜୁର badging, 2.5 litre engine specification Z ରହୁଛି, ଇସୁଜୁ ଡି ମ୍ୟାକ୍ସ ଲୋଗୋ ବ୍ୟାଜିଂ ବି ରହିବ। ପାର୍କିଂ ବି ଅଛି, ପାର୍କିଂ ସେନ୍ସର। ପଛରେ ଆପଣ ଚଢ଼ିକି ବି ଆରାମସେ ଯାଇପାରିବେ। ପଛରେ ଆପଣ ଦେଖନ୍ତୁ, ସାର୍କ ଫିନ୍ ଆଣ୍ଟିନା ସାଙ୍ଗରେ ଆପଣ ପଛରେ କହିବା back high stop light, high stop mounted light ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ବ୍ରେକ୍ ଲାଇଟ୍। ଆଉ ପଛ ଗ୍ଲାସ୍ ୱିଣ୍ଡୋ ଏରିଆ ବି ଜବରଦସ୍ତ ଆପଣଙ୍କର ରହିଯାଉଛି। ସସ୍ପେନ୍ସନ୍ ଆପଣଙ୍କର ଯଦି କହିବା, ପଛରେ କହିବା ସେମି ଏଲିପ୍ଟିକ୍ ଲିଫ୍ ସ୍ପ୍ରିଙ୍ଗ ଆପଣଙ୍କୁ ମିଳିଯିବ। ଆଉ ଆଗ କଥା ଯଦି କହିବି, ଫ୍ରଣ୍ଟରେ ଆପଣଙ୍କୁ double wishbone with coil springs with stabilizer ଆପଣଙ୍କର ଆସିବ ଭାରି। ଭିତରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ସବୁଠି ପିଆନୋ ଫିନିଶ୍ରେ ଦେଖିବା ପାଇଁକା ମିଳିବ। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ବଢ଼ିଆ ପୁରା ବ୍ଲାକ୍ ଫିନିଶ୍ରେ, ପିଆନୋ ବ୍ଲାକ୍ ଫିନିଶ୍ରେ ଆପଣଙ୍କ ଡିଜାଇନ୍ ରହିଯିବ। ଏସି ଜବରଦସ୍ତ କାମ କରୁଛି। ସାମ୍ନାରେ ଆପଣଙ୍କର କହିବା ଦୁଇଟା ମିଳିଯାଉଛି ଗ୍ଲଭ୍ ବକ୍ସ, ଏଠି ଗୋଟେ ଅଛି, ଆଉ ଗୋଟେ ତଳେ ବି ଆପଣଙ୍କର ରହିଯାଉଛି। ଆଉ ଭିତର ସ୍ପେସ୍ ଦେଖିପାରୁଥିବେ, ଏଠି ବି କିଛିଟା ଜିନିଷ ରଖିବା ପାଇଁ ଅଛି। ସ୍ପିକର ମାଉଣ୍ଟେଡ଼ ଆପଣଙ୍କର ରହିଯିବ, ସ୍ପିକର ସେଠି ଲାଗିଯିବ। ଏଠି ବି ସ୍ପିକର ଲାଗିଛି। କ୍ରୋମ୍ରେ ଆପଣଙ୍କର କହିବା ହ୍ୟାଣ୍ଡେଲ୍ ରହିଯିବ, ପାୱାର ୱିଣ୍ଡୋ, ତା ସାଙ୍ଗରେ ଆପଣ କହିବା ବଟଲ୍ ହୋଲ୍ଡର। ଏଠି ବି ଆପଣଙ୍କର ପିଆନୋ ବ୍ଲାକ୍ ଫିନିଶ୍ରେ ଅଛି। ପ୍ଲାଷ୍ଟିକ୍ କ୍ୱାଲିଟି ଆପଣଙ୍କୁ ଜବରଦସ୍ତ ମିଳିବ, କାରଣ ଜାପାନିଜ୍ ମାନେ କେବେ କେଉଁ ଜିନିଷରେ କମ୍ପ୍ରୋମାଇଜ୍ କରନ୍ତିନି, ଖାସ୍ କଥା କହିବା କ୍ୱାଲିଟିରେ। ଆଉ ଡୋର୍ ଥଟ୍ ବି ଆପଣଙ୍କୁ ଶୁଣେଇ ଦେଉଛି, କେତେ ଶୁଣିପାରୁଥିବେ, କେତେ ଜବରଦସ୍ତ ଅଛି। ଏବେ ଆସିବ ଗାଡ଼ିର କ'ଣ କ'ଣ ଫିଚର୍ସ ରହୁଛି। ଗାଡ଼ିର ଫିଚର୍ସରେ ଆପଣ ଯଦି କହିବେ, ଏସି ପୁରା ଟପ୍ ନଚ୍ ମିଳିଯାଉଛି। ଏଠି 7 ଇଞ୍ଚର ଗୋଟେ ଟଚ୍ ସ୍କ୍ରିନ୍ ଅଛି, ବ୍ଲମ୍ ପଟର ଲାଗିଯାଇଛି। ତା ସାଙ୍ଗରେ ଆପଣ କହିବେ ଏସି କଣ୍ଟ୍ରୋଲରେ ଏଠି ଆପଣଙ୍କୁ ସବୁ ଯାହା ଯାହା ଦରକାର ରିକ୍ୱାରମେଣ୍ଟ ଫିଚର୍ ସବୁ ମିଳିଯିବ। ଏଠି ଆପଣ 12 ଭୋଲ୍ଟ ସକେଟ୍ ଅଛି। ଏଠି ଆପଣଙ୍କର କହିବା USB point ବି ଅଛି। ଗିଅର ଲିଭର, ପାଞ୍ଚଟା ଗିଅର ରହିଯାଉଛି, ଗୋଟେ ରିଭର୍ସ। ଆଉ ଆପଣ ଷ୍ଟେରିଂ ମାଉଣ୍ଟେଡ଼ କଣ୍ଟ୍ରୋଲ ବି ରହିଯିବ, ସେଠୁ ଆପଣ କଲ୍ ଉଠାଇ ପାରିବେ। ଆଉ ଆମର କହିବା ମେନ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଯଦି ଦେଖିବେ, ସବୁତକ ଆପଣଙ୍କର ଆନାଲଗ୍ ଦିଆହେଇଛି। ବଢ଼ିଆ ଲାଗେ ସେ ଆନାଲଗ୍ଟା, ବହୁତ ମଜା ଲାଗେ ମୋତେ ପର୍ସନାଲି। ଆଉ ଗିଅର ଇଣ୍ଡିକେଟର ବି ଆପଣଙ୍କର ରହିଯିବ ଗାଡ଼ିରେ। ତା ସାଙ୍ଗରେ ଏଠି ORVM, IRVM ଦେଖନ୍ତୁ, ସାଇଜ୍ ବଢ଼ିଆ ଅଛି। ଏଇଟା ଆପଣଙ୍କର ମାନୁଆଲି ଆଡ଼ଜଷ୍ଟ କରିପାରିବେ ରାତି ଦିନ ପାଇଁକା।
ଆଡ଼ଜଷ୍ଟ କରିପାରିବେ। ଆଉ ସନଭାଇଜର ଆପଣ ଦେଖନ୍ତୁ, ସାଇଜ୍ ବଢ଼ିଆ ଅଛି। ତା ସାଙ୍ଗରେ ଏଠି ଆପଣଙ୍କୁ ମିଳିଯିବ ସନଗ୍ଲାସ୍ ହୋଲ୍ଡର, ଭିତରେ ଲାଇଟ୍। ଆଉ ସବୁ ଜାଗାରେ ଦେଖନ୍ତୁ, ହ୍ୟାଣ୍ଡେଲ୍ ପୁରା ଭରି ଭରି ହେଇକି ଅଛି। ଆପଣ ଗାଡ଼ିକୁ ଆରାମସେ ଧରିକି, ଏ ହ୍ୟାଣ୍ଡେଲକୁ ଧରିକି ବସିପାରିବେ। ଆଉ ସିଟ୍ ବେଲ୍ଟ ପାଇଁକା ଏଠି ଆପଣଙ୍କର କହିବା ଆଡ଼ଜଷ୍ଟର ବି ଅଛି, ଆପଣ ହାଇଟ୍ ହିସାବରେ ଆଡ଼ଜଷ୍ଟ ବି କରିପାରିବେ। ତାପରେ ଏଠି ଆମର କହିବା ଯେଉଁ ହ୍ୟାଣ୍ଡ ରେଷ୍ଟ ଅଛି, ହ୍ୟାଣ୍ଡ ରେଷ୍ଟରେ ବି ଆପଣଙ୍କର କହିବା ଜିନିଷ କିଛିଟା ରଖିପାରିବେ। କ୍ୟାବିନ୍ ସ୍ପେସ୍ ଦେଖନ୍ତୁ, ୱିଣ୍ଡୋ ଏରିଆ କେତେ ବଡ଼ ବଡ଼ ରହୁଛି। ୱିଣ୍ଡୋ ଏରିଆ ଆପଣ ଦେଖନ୍ତୁ କେତେ ବଡ଼ ବଡ଼ ରହୁଛି। ସବୁ ଜିନିଷ ଆପଣଙ୍କୁ କ୍ଲିଅରଲି ଭିଜିବୁଲ୍ ହେବ। ଆଉ ଆପଣ ଯେହେତୁ ଗୋଟେ କମାଣ୍ଡିଂ ପୋଜିସନ୍ରେ ବସିବେ, ଟେନସନ୍ ନେବାର ନାହିଁ। ଆରାମସେ ଗାଁ ଗହଳି ହେଲା, ପାହାଡ଼ ପର୍ବତ ହେଲା, ସବୁ ଜାଗାରେ ବିନ୍ଦାସରେ ଯାଇପାରିବେ। ଆଉ ଲୋକମାନେ ବି, ଏ ଗାଡ଼ିଟା ଏମିତି ହେଇଛି, ଲୋକମାନେ ବି ପୁରା ଅନେଇ ଅନେଇ 5-10 ମିନିଟ୍ ଯାଉଛନ୍ତି। ଗାଡ଼ିଟା ସେଇଭଳିଆ ହେଇଛି। ତେବେ ଇସୁଜୁର ଆପଣ ଡି ମ୍ୟାକ୍ସରେ ଦେଖିପାରୁଥିବେ, ଗୋଟେ ଆମ୍ବୁଲାନ୍ସ ଭ୍ୟାରିଏଣ୍ଟ ବି ଅଛି। କେତେ ଜବରଦସ୍ତ ଦେଖାଯାଉଛି। ଲୋଡ଼ିଂ ପୁରା ଫୁଲ୍ ଅଛି। ଆପଣ ଆମ୍ବୁଲାନ୍ସ ଚାହିଁଲେ ବି ନେବା ପାଇଁକା ଏଠୁ ଆରାମସେ ଆମ୍ବୁଲାନ୍ସ ନେଇକି ଯାଇପାରିବେ। ଆଉ ଯେଉଁମାନେ କହିବେ, ଭାଇ, ମୋର ଖାଲି ଡାଲା ବଡ଼ି ଦରକାର, ଆଉ କିଛି ଦରକାର, ମୁଁ ଟିକେ ଅଧିକ ଲୋଡ଼ିଂ କରିକି ନେଇକି ଯିବି, ଏଠି ଆପଣ ଦେଖିପାରୁଥିବେ ଇସୁଜୁର ଗୋଟେ ଡି ମ୍ୟାକ୍ସ ଭ୍ୟାରିଏଣ୍ଟ ବି ଅଛି। କେବଳ ଦୁଇ ଜଣ ବସିକି ଯାଇପାରିବେ ଗାଡ଼ିରେ। ଆଉ ଗାଡ଼ିରେ ଲୋଡ଼ିଂ କାପାସିଟି କହିବା 1.7 ଆପଣ ପାସିଂ ରହୁଛି, 1700 କେଜି ପାଖାପାଖି। ବଡି ଦେଖିପାରୁଥିବେ କେତେ ଲଙ୍ଗ ବଡି ଅଛି। ତା ସାଙ୍ଗରେ ଆଉ ଗୋଟେ ଖାସ୍ କଥା ହେଉଛି, ଗାଡ଼ିର ପ୍ରାଇସିଂ ଆପଣଙ୍କର ରହିଯାଉଛି 13,86,000 ଟଙ୍କା। ଆଉ ଆପଣଙ୍କର କହିବା ଫାଇନାନ୍ସଠୁ ନେଇକି ଆଉ ସବୁ ସୁବିଧା ଜାଣିବା ପାଇଁକା କଲ୍ କରନ୍ତୁ। ଯେଉଁମାନେ ଇସୁଜୁ ଗାଡ଼ିର ଫ୍ୟାନ୍ ଆଉ ଜାପାନିଜ୍ ବ୍ରାଣ୍ଡର ମାନେ କହିବା ବହୁତ ପସନ୍ଦ କରନ୍ତି ଇଞ୍ଜିନ୍କୁ, ସେମାନଙ୍କ ପାଇଁ ଏ ଗାଡ଼ି ବେଷ୍ଟ ଅପସନ୍ ରହିବ। କାରଣ ଏମିତିଆ ବଜେଟ୍ରେ ଇସୁଜୁ ଗାଡ଼ି ମିଳିବା ଏବେକା ବହୁତ କଷ୍ଟ ହେଇଗଲାଣି, କିନ୍ତୁ ବଢ଼ିଆ ଡିସକାଉଣ୍ଟରେ ବର୍ତ୍ତମାନ ଆଭେଲେବୁଲ୍ ହେଇଯାଉଛି, ଯେହେତୁ ଆଗକୁ ହୋଲି ଆସୁଛି। ଆଉ ଯେଉଁମାନେ ଖୋଜୁଛନ୍ତି ଇସୁଜୁର ଆପଣଙ୍କର କହିବା ଟପ୍ ମଡ଼େଲ, ଏସ୍କ୍ୟାବ୍ର ଆପଣଙ୍କ ଟପ୍ ମଡ଼େଲ ଆସିକି ପହଞ୍ଚି ଯାଇଛି, ଏସ୍କ୍ୟାବ୍ ଜେଡ୍। ଗାଡ଼ି ଆପଣଙ୍କର ରହିଯିବ 2.5 ଲିଟର ଇଞ୍ଜିନ୍ ସାଙ୍ଗରେ। ଡି ମ୍ୟାକ୍ସର ଆପଣଙ୍କର ରହିଯାଉଛି ଟପ୍ ମଡ଼େଲ, ପୁରା ଜେଡ୍ ମଡ଼େଲ ଆପଣଙ୍କର ଗାଡ଼ି ରହିଯାଉଛି। ଏଥିରେ ଆପଣଙ୍କୁ ସବୁ ଫିଚର୍ସ ମିଳିଯାଉଛି। ତା ସାଙ୍ଗରେ ଏମିତିଆ ଜିନିଷ ଦେଉଛି ଯେଉଁ ଗାଡ଼ିରେ କହିବା ଅଲଗା କେଉଁ ଗାଡ଼ିରେ ଆପଣଙ୍କୁ ଏ ଫିଚର୍ସ ଦେଖିବା ପାଇଁକା ମିଳିବନି। ଯେମିତିକି ଆମର କହିବା ଆଲୁମିନିୟମର ରହିଯାଉଛି ଆମର ଇଞ୍ଜିନ୍ ଗାର୍ଡ଼। ତା ସାଙ୍ଗରେ ଆପଣଙ୍କ ସେଫ୍ଟି ପାଇଁକା ଏୟାର ବ୍ୟାଗ୍ ବି ଦୁଇଟା ରହୁଛି। ଇନଫୋଟେନମେଣ୍ଟ ସିଷ୍ଟମଠୁ ନେଇକି ସବୁ ଆପଣଙ୍କୁ ଭିତରେ ବି ଦେଖେଇବି। ଆର ପ୍ରାଇସିଂ ପାଖାପାଖି ରହିଯାଉଛି 17,80,000 ଟଙ୍କା ଅନରୋଡ଼ ପ୍ରାଇସିଂ। ଆପଣ ଆକୁ ବି ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଏସୁଠୁ ନେଇକି ସବୁ ଜିନିଷ ଆପଣଙ୍କୁ ମିଳିଯିବ ଏଇ ଗାଡ଼ିରେ। ତ ଆପଣ ଦେଖିପାରୁଥିବେ ଆପଣ ମାନେ ଭିତରେ କେତେ ସ୍ପେସିୟସ୍ ରହୁଛି। ମୋ ଗୋଡ଼ ବି ଆହୁରି ମାନେ ଆପଣ ଆଡ଼ଜଷ୍ଟ କରିବେ ଯଦି, ଜଣେ 6.5 ଫୁଟ ଲୋକ ଆଗରେ ଆରାମସେ ବସିପାରିବ। ଆଉ ଇନଷ୍ଟ୍ରୁମେଣ୍ଟ ତ ଦେଖିପାରୁଥିବେ ଆପଣ, ସବୁଠି ପ୍ଲାଷ୍ଟିକ୍ ଫିନିଶ୍ ଦେଖିବା ପାଇଁ ମିଳିବ। କିନ୍ତୁ ଗୋଟେ ଜିନିଷ ହେଉଛି, ପ୍ଲାଷ୍ଟିକ୍ର କ୍ୱାଲିଟିଟା ଭଲ ରହିବ। ଆଉ ଯେତିକି ଏସି ଭେଣ୍ଟ ଏଇଠି ଦେଖନ୍ତୁ, ଏସି ଭେଣ୍ଟ ଆପଣ ଦେଖନ୍ତୁ, ପିଆନୋ ବ୍ଲାକ୍ ଫିନିଶ୍ରେ ଆସିବ ଭାରି। ଆଉ ଏଠି ସୁଇଚେସ୍ ସବୁ ଆପଣ ମିଳିଯାଉଛି। ଏସି କଣ୍ଟ୍ରୋଲ୍ ହେଇଗଲା, ତାପରେ ଆମର ଏସି ବ୍ଲୋଅର୍ କଣ୍ଟ୍ରୋଲ୍ ହେଇଗଲା, ଆଉ ତାପରେ USB socket ଘରିକା ହେଇଗଲା, ଏଠି ସବୁ ଆପଣଙ୍କର ମିଳିଯିବ। ଆଉ steering control, steering mounted control ବି ଆପଣଙ୍କର ଅଛି। ଆଉ ଗୋଟେ ଖାସ୍ କଥା, ଏଥିରେ କ୍ରୁଜ୍ କଣ୍ଟ୍ରୋଲ୍ ଅଛି, ନାଇଁ କି ଭାଇ? କ୍ରୁଜ୍ କଣ୍ଟ୍ରୋଲ୍ ବି ଅଛି। ଆଉ ଭାଇ, ଆପଣ ତ ନିଜେ ଚଲାଉଛନ୍ତି, କେମିତିଆ ଲାଗୁଛି ଗାଡ଼ି?
ଡ୍ରାଇଭିଂ ଏକ୍ସପିରିଏନ୍ସ ବହୁତ ବଢ଼ିଆ।
ଆଜ୍ଞା, ଇସୁଜୁରେ କେତେ ବର୍ଷ ହେଇଗଲାଣି ଭାଇ ଆପଣଙ୍କର?
ଇସୁଜୁରେ ମୋର ହେଇଗଲାଣି, ମୁଁ ତ ଏବେ ନ୍ୟୁ, ବଟ୍ ଯେହେତୁ ଜାପାନିଜ ଗାଡ଼ି, ତ ମୁଁ ଆଗରୁ ବି ଜାପାନିଜ କମ୍ପାନୀରେ କାମ କରିଛି ଆଉ ଗାଡ଼ି ଚଲେଇଛି। ତାଙ୍କର ଗୋଟେ ଜିନିଷ, ଜାପାନିଜ ଗାଡ଼ିର ଗୋଟେ ଜିନିଷ ହେଉଛି କ୍ୱାଲିଟି ଆଉ ଇଏରେ ମାନେ ରିଲାଏବିଲିଟି ତାଙ୍କର ବହୁତ ଅଧିକା।
ପ୍ରାୟୋରିଟି ଫାଷ୍ଟ ଦିଅନ୍ତି ନା?
ଫାଷ୍ଟ ହେଉଛି କ୍ୱାଲିଟି।
ଆଉ ଆପଣ ଭାଇ ଇସୁଜୁର ଯଦି ଜଣଙ୍କ ବେଷ୍ଟ ଜିନିଷ କ'ଣ, ଆପଣ ସେଇଟା କ'ଣ କହିବେ, ସବୁଠୁ ବେଷ୍ଟ ଜିନିଷ ଇସୁଜୁର?
ଇସୁଜୁର ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣଙ୍କର କମ୍ପାନୀ କହୁଛି 10 lakhs, but customer review ଯାହା 4 ଲ୍ୟାକ୍ସ ହେଇଗଲାଣି। କଷ୍ଟମରଙ୍କ ଗାଡ଼ି ଅଛି, ସର୍ଭିସ୍ ପାଇଁ ଆସୁଛି, ଟୋଟାଲି ଇଞ୍ଜିନରେ ହାତ ବି ମରା ହେଇନି, ଯେଉଁଟା ଆପଣଙ୍କ ସର୍ଭିସିଂ, ଆପଣଙ୍କର ମେଣ୍ଟେନାନ୍ସ କଷ୍ଟଟା ବହୁତ କମ୍ ରହିବ।
ହଁ, ପିରିୟଡ଼ିକ୍ ମେଣ୍ଟେନାନ୍ସ ଖାଲି କଲେ ଗାଡ଼ି ଚାଲିଥିବ।
ପିରିୟଡ଼ିକ୍ ମେଣ୍ଟେନାନ୍ସ ଆପଣ ଟାଇମଲି କରୁଥିବେ କମ୍ପାନୀ ମାନୁଆଲ ହିସାବରେ, ଆପଣଙ୍କ ଗାଡ଼ିରେ ଟୋଟାଲି ଟଙ୍କାଟେ ଖର୍ଚ୍ଚ କରିବାର ହିଁ ନାହିଁ।
ଆଉ ଆପଣ ଏଠି ପାଞ୍ଚଟା ଗିୟର ମିଳିଯିବ, ରିଭର୍ସ ଗୋଟେ ଆପଣଙ୍କର ରହୁଛି ନା। ଏଠି ଆପଣଙ୍କର USB ପାଇଁକା ବି ଦେଇ ଦେଇଛି ଅଲରେଡ଼ି।
ପୋର୍ଟ ଦଉଛି।
ଏଠି ଦେଇ ଦେଇଛି ଏଠି।
12 volt।
12 volt Socket ବି ଅଛି।
socket.
ଆଉ ଏଠି ଆପଣ USB ଯଦି ପେନ୍ ଡ୍ରାଇଭ୍ କିଛି ଲଗେଇକି କାମ କରିବା ପାଇଁ ଚାହିଁବେ, କରିପାରିବେ। ଆଉ ହ୍ୟାଣ୍ଡେଲ୍ ଆପଣ ଦେଖନ୍ତୁ, ଯେହେତୁ ଆମର ରଗେଡ଼ ଗାଡ଼ି, ହ୍ୟାଣ୍ଡେଲ୍ ସବୁଠି ଅଛି, ଗୋଟେ ଲୋକ ଯେମିତି ଚଢ଼ିପାରିବ ଆରାମସେ। ଆଉ ସାଇଡ଼୍ ଡୋରରେ ବି ଆପଣ ପିଆନୋ ଫିନିଶ୍ ଦେଖିପାରୁଥିବେ ଅଛି। ଆଉ ବଟଲ୍ ହୋଲ୍ଡର ଘରିକା ବି ସାଇଡ଼୍ରେ ଅଛି। ଆଉ ସ୍ପେସିୟସ୍ ଗାଡ଼ି ଅଛି ଆପଣଙ୍କର କହିବା, ପିକଅପ୍ ଗାଡ଼ି ହେବା ସତ୍ତ୍ୱେ ବି ସ୍ପେସିୟସ୍ ଅଛି। ଯେଉଁମାନେ ବସିକି ବି ଭିତରେ ଯିବେ, ଡ୍ରାଇଭର ଭାଇ ହୁଅନ୍ତୁ କି ଯେଉଁମାନେ ବସିକି ଯିବେ ଆଉ ଚାରି ଜଣ ଆପଣଙ୍କ ସାଙ୍ଗରେ, ସେଇଟା ଭଲ ଏକ୍ସପିରିଏନ୍ସ ରହିବ ଗୋଟେ।
ପ୍ରିମିୟମନେସ୍ ଆସିବ ଏଥିରେ।
ଆଉ ଷ୍ଟେରିଂ ତ ଦେଖିପାରୁଥିବେ। ଷ୍ଟେରିଂ ଭାଇ, କେମିତିଆ କ'ଣ ଫିଡ଼ବ୍ୟାକ୍ ଅଛି?
ଷ୍ଟେରିଂ ତ ଆପଣଙ୍କର ଇଲେକ୍ଟ୍ରୋନିକ୍ ଷ୍ଟେରିଂ ଆସୁଛି ଏଇଟା।
ଆପଣ ବହୁତ ହି ସ୍ମୁଥ୍ ରହିବ।
ମୁଁ ତ ଆପଣଙ୍କୁ କାର୍ ଚଲେଇଲା ଭଳିଆ ଲାଗିବ।
ଆପଣ ଭିତରେ ବସି ଆପଣ ଲାଗିବନି ଆପଣ ଗୋଟେ ପିକଅପ୍ ଗାଡ଼ି ଚଲାଉଛନ୍ତି। ଏଇଟା ମୋଷ୍ଟଲି ବାହାରେ, ବାହାର କଣ୍ଟ୍ରିଜରେ ବହୁତ ଅଧିକା ଚାଲେ ଏମିତିଆ ଗାଡ଼ି।
ଆଉ ଗୋଟେ ମେନ୍ କଥା ହେଉଛି, ଦେଖନ୍ତୁ, ସସ୍ପେନ୍ସନ୍ ୱାଇଜ୍ କହିବା, ଗୋଟେ ମାନେ ପିକଅପ୍ ହିସାବରେ ବି ଆପଣଙ୍କୁ ମାନେ ଯେଉଁ ଜିନିଷଟା ଜର୍କ ଫିଲ୍ ହୁଏ, ଏବେ ଏତେ ଫିଲ୍ ହେଉନି। ଆପଣଙ୍କୁ ଏମିତି ଲାଗିବ ଆପଣ ଭୁଲିବି ଯେ ଆପଣ ଗୋଟେ ଡାଲା ଗାଡ଼ି ଚଲାଉଛନ୍ତି ବୋଲିକା, ନାଇଁ କି ଭାଇ? କିନ୍ତୁ ସେଇଟା ଧ୍ୟାନ ରଖିକି ଚଲେଇବାକୁ ପଡ଼ିବ। ଗାଡ଼ି ଲେନ୍ଥ ବହୁତ ହି ଭଲ ଅଛି ଆପଣଙ୍କର। ଗାଡ଼ି 1000 କେଜି ଆପଣଙ୍କୁ ଲୋଡ଼୍ ନେଇକି ଯିବ। ଆଉ ଏଠି ଆପଣ ଦେଖିପାରୁଥିବେ ସନଭାଇଜର ହେରିକା ଅଛି, ସନଗ୍ଲାସ୍ ହୋଲ୍ଡର, ଭିତରେ ଆପଣଙ୍କର ଲାଇଟ୍ ହେରିକା ଅଛି, ସବୁ ସିଷ୍ଟମ୍ ରହିଯାଇଛି। ଆଉ ପଛପଟେ ତ ଆପଣ ଦେଖିପାରୁଥିବେ, ଭଲ ୱିଣ୍ଡୋ ଏରିଆ ବି ପଛପଟଟା ଅଛି। ଜିନିଷପତ୍ର ନେଇକି ଯାଉଛନ୍ତି ଯେଉଁ, କେମିତି କ'ଣ ଅଛି ସେଇଟା ବି ଜାଣିପାରିବେ। ଆଉ ଆଭରେଜ୍ ବର୍ତ୍ତମାନ ଭାଇ କେତେ ଦେଖାଉଛି ଗାଡ଼ି ମାଇଲେଜ୍?
ଯେହେତୁ ଏଇଟା ନୂଆ ଗାଡ଼ି, ରନିଂ ହେଇନି, ନୂଆ ଆସିକି ଗାଡ଼ି ଜଷ୍ଟ ଲ୍ୟାଣ୍ଡ ହେଇଛି। ତ ଏବେ ହେଉଛି ମାଇଲେଜ ୟାର ତ ଏବେ ଦେଖଉଛି, MID ଦେଖଉଛି 8.4। ବଟ୍ ମାଇଲେଜ ଆକ୍ଚୁଆଲି ଆପଣଙ୍କର ଫାର୍ଷ୍ଟ ସେକେଣ୍ଡ ସର୍ଭିସ୍ ଗଲା ପରେ କମ୍ପାନୀ କ୍ଲେମ୍ କରୁଛି 15, ବଟ୍ କଷ୍ଟମର ଟେଷ୍ଟେଡ୍ ରିଭ୍ୟୁ ହେଉଛି 13.5।
13.5। ଆଉ ଆଭରେଜ୍ 14 ଧରିକି ବି ଚାଲିପାରିବେ ହାଇୱେରେ।
ଧରନ୍ତୁ।
ହାଇୱେରେ 14 ଆସିବ ଭାରି।
ଆରାମସେ।
ଆଉ କିନ୍ତୁ ଯେଉଁ ମଜା ଲାଗୁଛି ଚଲେଇବା ପାଇଁ, ଇଞ୍ଜିନ୍ ଭାଇବ୍ରେସନ୍ କହିବା, ଯେହେତୁ BS6 ପରଠୁ ବହୁତ ମାନେ କହିବା ମିନିମାଲ୍ ହେଇଯାଇଛି ଆଗ ଅପେକ୍ଷା।
2.5 litre engine.
ଇଏ ଭାଇ, ୟୁରିଆ କଣ୍ଟେନର କେତେ ଅଛି ୟା ଦେହରେ ପଡ଼ିବ ୟୁରିଆ?
ୟୁରିଆ ୟା ଦେହରେ around 9 to 10 litres urea.
ପଡ଼ିବ। ତଥାପି କେତେ କିଲୋମିଟର ଚେଞ୍ଜ ହେବ?
ୟୁରିଆ ଆପଣଙ୍କର 2000 2200 ଥିବ, ଆପଣ ଚେଞ୍ଜ କରିଦେବାର ଅଛି।
ତଥାପି ଆମର ବ୍ରେକିଂ ପରଫର୍ମାନ୍ସ କେମିତି କ'ଣ ଅଛି?
ବ୍ରେକିଂ ତ ଆପଣ ଡିସ୍କ ରହିବ, ପଛ ଭେଣ୍ଟିଲେଟେଡ୍ ରହିବ।
ABS ତ ଏବେ ନର୍ମାଲ ମାଣ୍ଡାଟୋରି ହେଇଗଲାଣି, ନାଇଁ?
ABS, EBD ତ ମ୍ୟାଣ୍ଡେଟ୍ ହେଇଗଲାଣି।
ଆଉ RPM metre ବି ଆପଣ ଦେଖିପାରୁଥିବେ, ବଢ଼ିଆ। ଏଇ ଯେଉଁ କହିବା ଆନାଲଗ ମିଟରଟା ସବୁଠୁ ବେଷ୍ଟ ଫିଲିଂ ଦିଏ ଆପଣଙ୍କୁ। ଗିଅର ସିଫ୍ଟ ମାନେ କ'ଣ ଅଛି, ଯେଉଁ ଆମର ଗିଅର ଚେଞ୍ଜ ବି ଯେଉଁ କରିବେ, କେଉଁ ଗିଅରରେ ଚାଲୁଛି ବି ଆପଣ ଅଲରେଡ଼ି ଦେଖେଇଦେବ। ଯେତିକି ମିନିମାଲ ଜିନିଷ ଦରକାର ଗୋଟେ ଏଇ ଗାଡ଼ି ପାଇଁକା, ସବୁ ଆଦେହରେ ଯେହେତୁ ଟପ୍ ମଡ଼େଲ୍ ଦିଆହେଇଛି, ଗାଡ଼ି କମ୍ପାନୀ ସବୁ ବି ଏଥିରେ ଆପଣଙ୍କୁ ଦେଇଦେଇଛି। ଆଉ ଗୋଟେ ଜିନିଷ ଗାଡ଼ିର ମେନ୍ ହେଉଛି, ଆପଣ ଏଥିରେ ଆଉ ସବୁ ଜିନିଷ ଲଗେଇ ପାରିବେ ଯେଉଁ ଜିନିଷ ନ ଦେଇଥିବ, କିନ୍ତୁ ଇଞ୍ଜିନ୍ଟା ଚେଞ୍ଜ କରିପାରିବେନି। ସେଇଟା ପ୍ରଥମେ ଫାଷ୍ଟ ଦେଖନ୍ତୁ, ଇଞ୍ଜିନ୍ ରିଲାଏବିଲିଟି ଆଉ ଯେମିତି ଲଙ୍ଗ୍ ଲାଷ୍ଟିଂ କରିବ, ଆଉ ଯେତିକି ପଇସା ଆପଣ ଗାଡ଼ିରେ ଇନଭେଷ୍ଟ କରୁଛନ୍ତି ତାର ପଇସାଟା ଉଠିପାରିବ। ଆଉ ସାଇଡ଼୍ ଫ୍ରଣ୍ଟ ଆପଣ ୱିଣ୍ଡୋ ଦେଖିପାରୁଥିବେ, ବଢ଼ିଆ ହିଁ ସାଇଜ୍ ଅଛି। ଆଗ ବମ୍ପର ଦେଖନ୍ତୁ, ସବୁତକ ବମ୍ପର ପୁରା ଦେଖାଯାଉଛି ଆପଣଙ୍କୁ। ଏତେ ଟପ୍ ହାଇଟ୍ରୁ ସବୁତକ ବମ୍ପର ଆପଣଙ୍କୁ ଆରାମସେ ଭିଜିବୁଲ୍ ହେଇଯିବ। ଆଉ ଆପଣଙ୍କର କହିବା IRVM ଦେଖନ୍ତୁ, ଭଲ ସାଇଜ୍ ଅଛି। ତେବେ ଆପଣ ବି ଯଦି ନେବା ପାଇଁ ଚାହୁଁଛନ୍ତି, ଆଉ ସବୁ ଭିଡ଼ିଓରେ ବି କୁହାହେଇଛି ମାନେ କେଉଁ ମଡ଼େଲ୍ ପ୍ରାଇସ୍ ଆଉ କେଉଁ ଭ୍ୟାରିଏଣ୍ଟ ପ୍ରାଇସ୍ କେତେ ଟଙ୍କା ପଡ଼ିବ। ଯେମିତି ହେଲେ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବାକୁ ଯେମିତି ନ ଭୁଲନ୍ତି। ମୋର ବି ଟିକେ ଇଚ୍ଛା ହେଲାଣି ଚଲେଇବାକୁ, ମୁଁ ବି ଯାଉଛି ଚଲେଇବା ପାଇଁ। ଆପଣମାନେ ବି ଆସିକି ଚଲେଇ ପାରିବେ। ଶ୍ରୀ ଭାରତ ମୋଟର୍ସ, କଣ୍ଟାକ୍ଟ ନମ୍ବର ଭିଡ଼ିଓରେ ଦିଆହେଇଛି।